କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
ଓଡ଼ିଶାର number one floor sanitizer Smile Plus.
ସହ ପ୍ରାୟୋଜକ ନୂଆ ଓଡ଼ିଆ ଚଳଚ୍ଚିତ୍ର ମାଲମହୁ ଜୀବନ ମାଟି।
ହ୍ୟାଲୋ, ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ମୁଁ ସୁଶ୍ରୀ ଆପଣ ସମସ୍ତଙ୍କୁ welcome କରୁଛି Smile Plus presents Gossip Game Music live ଶୋକୁ। ସହ ପ୍ରାୟୋଜକ ଯେଉଁ ନୂଆ ଫିଲ୍ମଟି ଖୁବ୍ ଶୀଘ୍ର ଆପଣମାନଙ୍କର ପାଖ ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି, ମାଲ ମହୁ ଜୀବନ ମାଟି। ତେବେ ୱେଲ୍ ଭିଉଅର୍ସ, ଆଜି ହେଉଛି ସଣ୍ଡେ, ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଆଜି ଆମେ ଆମର ଏ ଫ୍ରେଶ୍ ଶୋକୁ ଷ୍ଟାର୍ଟ କରିବା, କାହିଁକିନା ମୁଁ ନାହିଁ, ମୋ ସହିତ ଏକା ନାହିଁ, ମୋ ସହିତ ଆପଣ ସମସ୍ତଙ୍କୁ ହସେଇବା ପାଇଁ, କନ୍ଦେଇବା ପାଇଁ ଆଉ କିଛି କମେଡ଼ି ଭରା ଇଣ୍ଟରେଷ୍ଟିଂ କଥା କହିବା ପାଇଁ ସେମିତି ଜଣେ ସେଲିବ୍ରିଟି ଅଛନ୍ତି। ୱେଲ୍, ମୁଁ ତାଙ୍କ ବିଷୟରେ ଟିକେ ଇଣ୍ଟ୍ରୋ ଦେବା ପାଇଁ ଚାହିଁବି। ଓଲିଉଡ ଇଣ୍ଡଷ୍ଟ୍ରିର ତାଙ୍କୁ ସମସ୍ତେ ପାଗଳ ପ୍ରେମୀ ବୋଲି କୁହନ୍ତି। କେତେବେଳେ ସେ ତାଙ୍କର ସ୍କ୍ରୁ ଢିଲା କରି ବୁଲିଲେଣି, କେତେବେଳେ ଝିଅ ପିଛାରେ ବୁଲି ବୁଲି ତାଙ୍କର ମାଲ ମହୁ ଆଉ ଜୀବନ ମାଟି ବି କରିସାରିଲେଣି। ତେବେ ଏମିତି ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଆଉ ଫିଲ୍ମର ଟାଇଟେଲକୁ ନେଇ ସେ ସବୁବେଳେ କିଛି ହଟକେ କରିବା ପାଇଁ ଟ୍ରାଏ କରନ୍ତି ଆଉ ସେ ସବୁବେଳେ ସକ୍ସେସ୍ ବି ହୁଅନ୍ତି। ତେବେ ସେମିତି କିଛି ହଟକେ ଟାଇଟେଲ ନେଇ ସେ ଖୁବ୍ ଶୀଘ୍ର ଆସିବାକୁ ଯାଉଛନ୍ତି ବିଗ୍ ସ୍କ୍ରିନ୍ରେ। ସୋ ୱେଲ୍, ଚାଲନ୍ତୁ ସବ୍ୟସାଚୀଙ୍କୁ ଆଜି ଆମ ଶୋକୁ welcome କରିବା। ଗୁଡ୍ ମର୍ଣ୍ଣିଂ ଆଣ୍ଡ ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
କେମିତି ଅଛ?
ମୁଁ ତ ପୁରା ମାନେ ଭଲ ଅଛି ବୋଲି କହିପାରିବିନି। ମୋ ଅବସ୍ଥା ଦେଖିକି ଜାଣିପାରୁଥିବ ଯେ ଜୀବନ ମାଟି ହେଇସାରିଛି।
Sabyasachi all time handsome and cute ସା, ତ ଆଜ୍ ୟୁଜୁଆଲ ସବୁବେଳେ ଆଜି ବି ସେମିତି ଦେଖାଯାଉଛନ୍ତି।
ଆଉ ମୁଁ ସବୁବେଳେ ଭଲ ପାଏ ରେକର୍ଡ କରିବା ପାଇଁ।
ହଁ କି?
ମାନେ ଏମିତି ଏମିତି ଜିନିଷ କରିବାକୁ ଚାହେଁ ଯୋଉଟା କେବେ କେହି କରିନଥିବେ, ଫାର୍ଷ୍ଟ ଟାଇମ୍ ପାଇଁ ହଉଥିବ ଆଉ କେବେ ଭାବି ନଥିବେ, Something new.
କରିନଥିବେ। Something unique.
ତ ସେମିତି ଆଜି ବି ଗୋଟେ ଏଇଠି ଗୋଟେ ରେକର୍ଡ ହଉଛି ଯୋଉଟା କି ମାନେ ଆପଣମାନେ କେହି ଜାଣିନାହାନ୍ତି। ପ୍ରଥମ ଥର ପାଇଁ ପ୍ରଥମ ଥର ପାଇଁ ଗୋଟେ ଟେଲିଭିଜନ ପର୍ଦ୍ଦାରେ ସାରା ୱାର୍ଲଡ ଭିତରେ ଏମିତି କେହି କରିନଥିବେ, ଗୋଟେ ଏମିତି ଫାର୍ଷ୍ଟ ଲାଇଭ୍ ଶୋ ଯୋଉଠିକି ଗୋଟେ ହିରୋ ଆସିଥିବ ଯିଏକି ଗାଧେଇ ନଥିବ ଆଉ ଦାନ୍ତ ଘଷି ନଥିବ।
ଡୁ ରିଭେଲ୍। ସବ୍ୟ, don't tell ମି ତମେ ଗାଧେଇନ କି ବ୍ରଶ ବି କରିନ।
ତମକୁ ଯଦି ଡାଉଟ୍ ଅଛି, ମୋ ପାଟି ଆଁ କରୁଛି, ଆସିକି ଶୁଙ୍ଘି ଦେଇପାରିବ।
ଓହୋ ଛି, ଓ ମାଇ ଗଡ୍।
ନାଇଁ, ସତ କଥା କହୁଛି। ମାନେ ବର୍ତ୍ତମାନ ଯେହେତୁ ଆଉ ମାତ୍ର ରହିଲା 5 ଦିନ ନା?
5 days, 6
5 days ରହିଲା। ନାଇଁ, 5 ଡେଜ୍ ଆଜି ସରିଗଲାଣି, 10ଟା ବାଜିଗଲାଣି।
ସରିଗଲାଣି।
ତ ଯେହେତୁ ଅଳ୍ପ ଦିନ ରହିଲା, ଆମର ବହୁତ ଗୁଡ଼େ ପ୍ରମୋସନର ପ୍ଲାନ୍ ବାକି ଅଛି ଆଉ ଆସନ୍ତାକାଲି ଗୋଟେ ବହୁତ ବଡ଼ ଇଭେଣ୍ଟ ହବାର ଅଛି, ଯୋଉଟା କି ସୁପର 22 ଯୋଉ ଇଭେଣ୍ଟର ନାଁଟା। ତ ସେଇ ସବୁ କାମ ପାଇଁ ମୁଁ ଏତେ ବ୍ୟସ୍ତ ଥିଲି ଯେ କାଲି ଦିନ ସାରା ମୁଁ, ମାନେ ରାତି ସାରା ମୁଁ ଗୋଟେ ଏଡିଟିଂ ରୁମରେ ଥିଲି କଟକରେ, ଆଉ ସେଇଠୁ ବର୍ତ୍ତମାନ ଡାଇରେକ୍ଟ ଆସିଛି।
ଡାଇରେକ୍ଟ ଆସିଛନ୍ତି। ସତରେ ବ୍ରଶ କରିନ? ମାନେ ବ୍ରଶ ନ କରିଥିବା ହିରୋ ସହିତ ବର୍ତ୍ତମାନ ମତେ ଘଣ୍ଟାଟେ ହଟ୍ ସିଟ୍ ରେ ସେୟାର କରିବାର ଅଛି।
ଯେହେତୁ ନାଇଁ, ଯେହେତୁ କିଛି ଖାଇନି, ସେଥିପାଇଁ କଫିଟା ଟିକେ ଆଜି ମତେ ମିଳିଛି, ମୁଁ କଫିଟା ଟିକେ ଟିକେ ପିଇଦେବି।
ଓହୋ, ତେବେ ସବ୍ୟ, ଫର୍ଷ୍ଟ ଆମେ ଷ୍ଟାର୍ଟ କରିବା ଗୋଟେ ୟୁନିକନେସକୁ ନେଇକି ସବ୍ୟସାଚୀ ମାର୍କେଟକୁ ଆସିଛନ୍ତି, ଯୋଉଟା 8 ନଭେମ୍ବରରେ ବିଗ୍ ସ୍କ୍ରିନ୍ରେ ଆସିବ, ମାଲ ମହୁ ଜୀବନ ମାଟି। ପ୍ରଥମେ ମୁଁ ଜାଣିବାକୁ ପାଇବି ଟାଇଟେଲଟି କାହିଁକି ଏମିତି ହଟକେ? ଆଉ କିଛି ହେଇପାରିଥାନ୍ତା, ମାଲ ମହୁ ଜୀବନ ପୁଣି ମାଟି। What does it mean? କ'ଣ ତାର ମିନିଂ?
ମାଲ ମହୁ ଜୀବନ ମାଟି, ଏହାର ବହୁତ ଗୁଡ଼ିଏ ମିନିଂ ଅଛି। ବହୁତ ଗୁଡ଼ିଏ ମିନିଂ ମାନେ ଏଇଟା ଗୋଟେ ଖଟିର ଗୋଟେ ବହୁତ ବଡ଼ ସାମଗ୍ରୀ। ମାନେ ଯେତେବେଳେ ଆମେ ଇଞ୍ଜିନିୟରିଂ କଲେଜରେ କିମ୍ବା ସ୍କୁଲ କଲେଜରେ ପାଠ ପଢ଼ୁ, ଖଟିର ଗୋଟେ ଥାଏ, ଭାଇ ମାଲ ମହୁ ଜୀବନ ମାଟି। ତ ଏଇଟା ଗୋଟେ ବହୁତ ବହୁତ ହି ପପୁଲାର ୱାର୍ଡ ୟୁଥରେ। ଆଉ ଏଇ ଯେଉଁ ମାଲ ମହୁ ଜୀବନ ମାଟିର ଯେହେତୁ ଯେମିତି ବହୁତ ଗୁଡ଼ିଏ ମୁଁ କହିଲି ଯେ ମଦ ପିଏ ତାକୁ କୁହାଯାଏ ଭାଇ ତୁ ମାଲ ମହୁ ପଛରେ ପଡୁଛୁ, ମାଲ ମାନେ ମଦ, ତ ଜୀବନ ମାଟି ହେଇଗଲା।
ମାଟି ହେଇଗଲା।
ଯଦି କୌଣସି ସାଙ୍ଗ ଆମେ ଦେଖୁଛେ ଗୋଟେ ଝିଅ ପଛରେ ପଡି ପଡି ତା ଜୀବନ ନଷ୍ଟ ହେଇଗଲାଣି, ତାହେଲେ ଭାଇ ତୁ ମାଲ ମାନେ ତୁ ତୋ ଗାର୍ଲଫ୍ରେଣ୍ଡ ପଛରେ ପଡୁଛୁ, ଦେଖ ତୁ ନଷ୍ଟ ହେଇଯିବୁ, ତୋ ଜୀବନ ମାଟି ହେଇଯିବ।
ତୋ ଜୀବନ ମାଟି। ହେଇଗଲା।
ତ ଏମିତି ବିଭିନ୍ନ ପ୍ରକାରର ତାକୁ ୟୁଜ୍ କରାହୁଏ କମର୍ସିଆଲି। ଆମ ଫିଲ୍ମରେ କିନ୍ତୁ ତାର ୟୁଜ୍ଟା ଟିକେ ଅଲଗା ପ୍ରକାର। ଆମ ଫିଲ୍ମରେ ମୋର ଯୋଉ ଚରିତ୍ରଟା, ସେ ଚରିତ୍ରଟା ହେଉଛି ଗୋଟେ କଥା କହିପାରୁନଥିବା ଚରିତ୍ର, ଯେ ଟିକେ ଖନା, ସେ କଥା ହକଲଉଛି, ଷ୍ଟାମରିଂ ପ୍ରୋବ୍ଲେମ ଅଛି।
ଚରିତ୍ରଟେ। ଖନା ଅଛି, ହକଲଉଛି।
ତ ସେ କଥା ବେଳକୁ ତାର ଗାଡି ଅଟକି ଯାଏ।
ଅଟକିଗଲା।
ତ ସେ ଯେତେବେଳେ କଥା ଠିକରେ କହିପାରେନି, ସେଥିପାଇଁ ସାରା ମାନେ ଦୁନିଆ ତାକୁ କହେ ୟାର ଜୀବନଟା ମାଟି।
ମାଟି।
ହିରୋଟା କିନ୍ତୁ ମାଲ ମହୁ, ମାନେ ପୁରା ହ୍ୟାଣ୍ଡସମ୍, ବଢିଆ, ମାନେ ତାର ଫାଇଟ୍ ଫାଇଟ୍ କରେ, ସବୁ ବଢିଆ କରେ, କିନ୍ତୁ କଥା କହିପାରେନି।
କଥା କହିପାରେ।
ତ ସେଇଥିପାଇଁ ଆମ ଫିଲ୍ମର ଟାଇଟଲ ହେଇଛି ମାଲ ମହୁ ଜୀବନ ମାଟି।
ମାଟି। ତାପରେ ନିହାତି ଏମିତି ଫିଲ୍ମରେ କିଛି ହେଇଛି କି ଝିଅଟା ପିଛାରେ ପଡ଼ିକି ତା ମା ଜୀବନଟା ମାଟି ହେଇଯାଇଛି?
ନାଇଁ, ଦେଖନ୍ତୁ, ମୋର ଜୀବନଟା ଆରମ୍ଭରୁ ମାଟି ଥିଲା, ଯେହେତୁ ମୋର ଏଇସବୁ ପ୍ରୋବ୍ଲେମ ଅଛି। ତା ସାଙ୍ଗେ ଆଉ ଗୋଟେ ବଡ଼ ଜିନିଷ ଅଛି, ମୋ ଭାଗ୍ୟର ନୋ ଗ୍ୟାରେଣ୍ଟି। ଆଉ ଜନ୍ମରୁ ଆମେ ହତାଶ ପାର୍ଟି।
ହତାଶ ପାର୍ଟି।
ତ ସେଇଥିପାଇଁ ଝିଅ ଯେତେବେଳେ ଆସିଛି-
ମାନେ ଛୋଟ ବେଳୁ ଜନ୍ମ ହେଇଛ କିଛି ଏମଲେସ୍ ହେଇକି, କିଛି ଏମ୍ ନାହିଁ।
ଆଉ ତାପରେ ଯେତେବେଳେ ଝିଅ ମୋ ଲାଇଫରେ ଏଣ୍ଟ୍ରି କରିଛି, ମାନେ ଏମିତି ତ ଗୋଟେ ଡାଇଲଗ ସିନେମାରେ ଅଛି ଯେ ପ୍ରଭୁ 2 ବର୍ଷରେ ଦାନ୍ତ ଦେଲୁ, 15 ବର୍ଷରେ ନିଶ ଦାଢି ବି ଦେଲୁ, 25 ବର୍ଷ ହେଇଗଲାଣି ଗୋଟେ ଗାର୍ଲଫ୍ରେଣ୍ଡ ଦେଲୁନି।
କିନ୍ତୁ 25 ୟେସ୍, ମୁଁ ବି ଘୋଷି ଦେଇଛି। ନା, ଆକ୍ଚୁଆଲି ଟ୍ରେଲରଟା ବହୁତ ହି ସୁନ୍ଦର ହେଇଛି କହିଲେ ଚଳିବ। ତେବେ ଆମେ ବର୍ତ୍ତମାନ ଟ୍ରେଲରର ଝଲକ ପ୍ରଥମେ ଆମ ଭିଉଅର୍ସକୁ ଦେଖେଇବା।
Sure.
So let's see the ମାନେ ଟ୍ରେଲର।
ସାହୁ ଟୋକା ପୁରା।
ହେଲେ
କଣ କହିବ କୁହ?
ଆମେ ଗୋଟେ ଜିନିଷ ନୋଟିସ୍ କଲେ କି ସବ୍ୟ ସବୁବେଳେ ହକଲଉନାହାନ୍ତି, ମାନେ ଖନା ଷ୍ଟାଇଲଟା, ମାନେ ସମଟାଇମ୍ସ ବେଳେ ବେଳେ ଅଛି ଯେତେବେଳେ ବାହାରୁଛି। କାରଣ ଏମିତି ରାଜ?
ଏଇ ଫିଲ୍ମରେ ମାନେ ବିଭିନ୍ନ ପ୍ରକାର ସିକ୍ରେଟ ରିଭିଲ୍ ହବାର ଅଛି। ଯେମିତିକି ମୋର ଏଇ ଯୋଉ ଚରିତ୍ରଟି, ସେ କଥା କହିପାରେନି ତାର, ସେଥିପାଇଁ ବୋଲି ତା ଜୀବନ ମାଟି। କିନ୍ତୁ ତାର ଗୋଟେ ଖାସିୟତ ଅଛି, ଗୋଟେ ଟର୍ଣ୍ଣିଂ ପଏଣ୍ଟ ଅଛି। ସେ ସବୁ ସହେ, ତା ଦୁନିଆ ଜୀବନରେ ସବୁ କିଛି ସହିପାରିବ, କିନ୍ତୁ ଯଦି ବାଇଚାନ୍ସ କେତେବେଳେ ତାକୁ କିଏ ଗୋଟେ ତା ମୁହଁ ଉପରେ "ଏ ଖନାଟା" ବୋଲି କହିଦେଲା, ତା ମୁଣ୍ଡରେ ଟିଣ ବାଜିଯିବ।
ସେ ଅଧିକ ଖନେଇବ?
ନା, ସେ ରାଗିଗଲା ମାନେ ତା ହାତରୁ ମାଡ଼ ଆଉ ପାଟିରୁ ଗାଳି ବନ୍ଧୁକରୁ ଗୁଳି ବାହାରିଲା ଭଳିଆ ବାହାରିବ।
ନା।
ମାନେ ସିଏ ମାନେ ଏମିତି ଏମିତି ଡାଇଲଗ କହିବ, ଏମିତି ମାନେ ଲୋକଙ୍କୁ ଧୁଲେଇ କରିବ ଯେ ଲୋକଟା ଜୀବନରେ ତାକୁ ଦେଖିଲା ମାନେ ଆଉ ତାକୁ ଭୁଲରେ କେବେ କିଏ ଖନା କହିବେନି।
ଖନା କହିବେନି।
ଆଉ ଯଦି ବାଇଚାନ୍ସ କି ଆଉ ଗୋଟେ ଲୋକ କହିଦେଲା ତାକୁ, ମାନେ ଭାଇ ତୁ ପଳା ଏଠୁ, ତତେ ପିଟିକି ମାରିଦବ।
ପିଟିକି ମାରିଦବ। ମାନେ ଅଲରେଡି ଲୋକ ସରାଉଣ୍ଡିଂ ରେ ଜାଣି ବି ଯାଇଛନ୍ତି, ଯଦି ଖନା କହିଲେ ୟାକୁ ତାହେଲେ ଆମର ବଞ୍ଚିବାର ଚାନ୍ସ ନାହିଁ।
ଆଉ ମୋ ସାଙ୍ଗରେ ତାର ମାନେ ମତେ କ୍ଷୀର ମାଗିବୁ ତତେ ରାବିଡ ଦେବି, ଖନା କହିବୁ ଫୁଲ ଖୋବି ଦେବି।
ଏମିତି ଡାଇଲଗ ଓ ୱାଓ, ବହୁତ ବଢିଆ ବଢିଆ ଟ୍ୟାଗଲାଇନ ଖୁନ୍ଦା ହେଇକି ରହିଛି।
ସେଇଭଳିଆ ଡାଇଲଗ ବି ଅଛି। ଏଇ ଫିଲ୍ମରେ ଡାଇଲଗ ଗୁଡାକ ବହୁତ ଚମତ୍କାର ଅଛି। ମାନେ ଗୋଟେ ଇମୋସନାଲ ଡାଇଲଗ୍ସ ବି ଅଛି, କମର୍ସିଆଲ ଡାଇଲଗ୍ସ ବି ଅଛି, କମେଡି ଡାଇଲଗ୍ସ ବି ଅଛି, ଇନ୍ସପାୟାରିଂ ବାଲା ଡାଇଲଗ ବି ଅଛି।
Romantic dialogues ବି।
ରୋମାଣ୍ଟିକ ଡାଇଲଗ ଜମା ନାହିଁ, କାହିଁକିନା ମୋର ଏଇ ଯୋଉ ହିରୋଇନ ଜଣକ ଏଲିନା, ଆପଣ ଯଦି ଟ୍ରେଲର ଦେଖିଥିବେ, ଭଲ କରି ମନ ଦେଇକି ଦେଖିଥିବେ, ଫିଲ୍ମରେ ଭିଲିଆନ ହେଉଛି ଏଲିନା।
ଏଲିନା ନା?
ହଁ, ତାଙ୍କର ଫାର୍ଷ୍ଟ ଲାଇନ୍ ହେଉଛି, "ପଇସା ପାଇଁ ମୁଁ କାହାର ବି ଗର୍ଲଫ୍ରେଣ୍ଡ ହେଇପାରେ।" ତ ଏମିତି ହିରୋଇନ ଯଦି ଥିବ, ମୋର ଅବସ୍ଥା କଣ ହବ?
Girlfriend ହେଇପାରେ। ଥିବ ତାହେଲେ କଣ ଅବସ୍ଥା ହବ? ଆଉ ସେଇ ଟାଇମରେ ସବ୍ୟଙ୍କ ପାଖରେ ଅଛି 200 କେତେ ଟଙ୍କା?
225 ଟଙ୍କା।
225।
ମୁଁ ବୟଫ୍ରେଣ୍ଡ ହବା ପାଇଁ ଯୋଗ୍ୟ ନୁହେଁ।
ଯୋଗ୍ୟ ନାହିଁ, ମାନେ କ୍ରାଇଟେରିଆ ବି ଫୁଲଫିଲ ହଉନାହିଁ।
Fulfill
ତେବେ ଆଉ ଗୋଟେ ପ୍ରଶ୍ନ ରହିବ ଏଇଥିରେ, ବହୁତ ସାରା କଥା ହବା। ଜଣେ କଲର ଅଛନ୍ତି, ପ୍ରଥମେ କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ। ଆପଣ କେମିତି ଅଛନ୍ତି?
କୋଉଠୁ କହୁଥିଲେ, କିଏ କହୁଥିଲେ?
ମୁଁ ବସନ୍ତ ପ୍ରଧାନ କହୁଛି ଗୁଡ଼ଗାଁରୁ।
ବାରିପଦା?
ନାଇଁ, ଗୁଡ଼ଗାଁରୁ କହୁଛି, ବସନ୍ତ ପ୍ରଧାନ, ଗୁଡ଼ଗାଁ, ହରିୟାଣା।
ଗୁଡଗାଁव। ଏତେ ଦୂରରୁ କଲ୍ କରିଛନ୍ତି, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
କଣ କରନ୍ତି ଆପଣ?
ମୁଁ ଏଠି ଜବ୍ କରୁଛି।
ଜବ୍ କରିଛନ୍ତି। ବାହା ହେଇଛନ୍ତି ନା ଗର୍ଲଫ୍ରେଣ୍ଡ ଅଛି?
ମୁଁ ବାହା ହେଇଯାଇଛି।
ମ୍ୟାରେଜ ସରିଯାଇଛି?
ଆଁ?
ମାନେ ମ୍ୟାରେଜ ହେଇଯାଇଛି ଆପଣଙ୍କର?
ହଁ, ମ୍ୟାରେଜ ହେଇଯାଇଛି।
ମ୍ୟାରେଜ ହେଇଛି ବୋଲି ପଚାରିନି ଭାଇ, ଜୀବନ ମାଟି ହେଇଯାଇଛି
ଜୀବନ ମାଟି ହେଇଯାଇଛି କି? ୟେସ୍।
ନା, ଜୀବନ ମାଟି ନେଇ ନାହିଁ, ମ୍ୟାରେଜ ପରେ ଜୀବନ ସୁଧୁରି ଯାଇଛି ଟିକେ ମୋର।
ଆରେ ନମସ୍କାର, ଯାହା ହଉ ଆପଣ ମାନେ ଗୋଟେ ଏତେ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ମୁଁ ବୁଝିପାରୁଛି ଆପଣଙ୍କ ସାଇଡରେ ଭାଉଜ ଠିଆ ହେଇଛନ୍ତି। କୁହନ୍ତୁ, ଆପଣ ଆଗକୁ କୁହନ୍ତୁ।
ଜାଣିପାରିଲେ କେମିତି?
ନାଇଁ, ମୁଁ ପ୍ରଥମେ ଆପଣଙ୍କୁ ଆଉ ଭାଉଜଙ୍କୁ ଦୁଇ ଜଣଙ୍କୁ ନମସ୍କାର। ପ୍ରଥମେ ସକାଳୁ ସକାଳୁ ଆପଣ କଲ୍ କରିଛନ୍ତି ଆମକୁ, ଗୋଟେ ଗୁଡ୍ ମର୍ଣ୍ଣିଂର ବାର୍ତ୍ତା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସାର୍, ଆପଣଙ୍କୁ ବହୁତ ନମସ୍କାର, ବହୁତ ବଡ଼ ଆପଣ ବହୁତ ବଡ଼ ଫ୍ୟାନ୍ ମୁଁ। ବହୁତ ଭଲ ଲାଗେ ଆପଣ ଆକ୍ଟିଂ, ଆପଣ ସବୁ ମାନେ ଆଲବମରୁ ଷ୍ଟାର୍ଟ କଲେ ସେତେବେଳକୁ ବି ମୁଁ ଷ୍ଟାର୍ଟ ଗାଁରେ ଥିଲି ମୁଁ, ବଟ୍ ସେତେବେଳେ ଆଲବମ ସବୁ ଆମର ଗୀତ ଦେଖେ ଆପଣଙ୍କର, ଆଉ ବହୁତ ଭଲ ଲାଗେ ଆପଣଙ୍କର। ଆଉ କେମିତି ଅଛନ୍ତି?
ମୁଁ ପୁରା ବଢ଼ିଆ। ବର୍ତ୍ତମାନ ଆମର ଯେହେତୁ ଆଗକୁ ରିଲିଜ୍ ହେବାର ଅଛି ମାଲ ମୋ ଜୀବନ ମାଟି, ତା ପାଇଁ ବହୁତ ବର୍ତ୍ତମାନ ବହୁତ କିଛି ଆଶା, ବହୁତ କିଛି ଆକାଂକ୍ଷା ଅଛି। ଆଉ ଆଶା କରୁଛି ଯେ ଏଇ ସିନେମା ବହୁତ ଗୋଟେ ଲୋକଙ୍କର ଯେଉଁ ଭଲ ପାଇବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ସାଉଁଟିବ। ଆଉ ଆମ ତରଫରୁ ଆମେ ସେଇ ଚେଷ୍ଟା ବର୍ତ୍ତମାନ ଚଲେଇଛୁ।
ଚାଲିଛି, ମାନେ to make the film success.
Yes.
ପୁରା ସବୁ ପ୍ରକାର ଟ୍ରାଏ ଚାଲିଛି। ତେବେ ତ ଆପଣ ଗୁଡଗାଁରେ ରହୁଛନ୍ତି, ନିହାତି ଆପଣଙ୍କର ଯିଏ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ରହୁଛନ୍ତି ଓଡ଼ିଶାରେ, ତାଙ୍କୁ କୁହନ୍ତୁ ଫିଲ୍ମଟି ଦେଖିବା ପାଇଁ। ଆଉ ନୋ ଡାଉଟ୍ ଆପଣ ମାନେ ୟୁଟ୍ୟୁବରେ ଏହାର ଗୀତ ଆଉ ଟ୍ରେଲର ସବୁ ଦେଖିପାରିବେ ନିହାତି। ତେବେ thank you so much call କରିଥିବାରୁ। ତେବେ ଆପଣ ଯଦି ସବ୍ୟସାଚୀଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତେବେ ଟିଭି ସ୍କ୍ରିନ୍ ଫ୍ରଣ୍ଟରେ ନମ୍ବରଟି ସ୍କ୍ରଲ୍ ହେଉଛି, ସେଇ ନମ୍ବରରେ ଆମକୁ କଲ୍ କରନ୍ତୁ। ଫିଲ୍ମରେ ତିନିଟା ହିରୋଇନ୍, ନା ନା, ତିନିଟା ତ ନୁହେଁ, ଚାରିଟା ହିରୋଇନ୍। ଅସୀମା ପଣ୍ଡାଙ୍କର ଏଣ୍ଟ୍ରି ହେଇଛି, ବିଦୁସ୍ମିତା ଅଛନ୍ତି, ଏଲିନା ତ ଅଛନ୍ତି ହିଁ ଅଛନ୍ତି, ତା ସହିତ ଅଛନ୍ତି ସ୍ୱପ୍ନାପତି।
ସ୍ୱପ୍ନାପତି।
ଆକ୍ଚୁଆଲିରେ କ'ଣ ଫଣ୍ଡା ମ୍ୟାଟର କ'ଣ?
ମାନେ ଯେତେବେଳେ ମୋ ଲାଇଫରେ 25 ବର୍ଷ ହେଲାଣି ଗର୍ଲଫ୍ରେଣ୍ଡ ନାହାନ୍ତି ବୋଲି ମୁଁ ଭଗବାନଙ୍କୁ ଡାକିଛି, ଭଗବାନ ମତେ କୋଉ ନା କୋଉ ଆଙ୍ଗଲରୁ ମୋର ପ୍ରାର୍ଥନାଟା ଶୁଣି ଦେଇଛନ୍ତି।
ଶୁଣି ନେଇଛନ୍ତି।
କିନ୍ତୁ ସେ ପ୍ରାର୍ଥନା ଯୋଉ ଶୁଣିଛନ୍ତି, ଟିକେ ଓଲଟା ପ୍ରକାରରେ ଶୁଣି ଦେଇଛନ୍ତି। ସେ ଠିକ୍ ସେ ବୁଝିପାରୁନାହାନ୍ତି, ମତେ ଦେଇ ଦେଇଛନ୍ତି ଗୋଟେ ଆଶୀର୍ବାଦ ଭଳିଆ କଣ ଗୋଟେ ଅଭିଶାପ, ସେଇଟା ମୋ ପାଇଁ ହେଇଯାଇଛି ଆଉ।
ମାନେ ଠିକ୍ ସେ ବୁଝିପାରୁନାହାନ୍ତି କଣ ଚାହିଁଛନ୍ତି ସବ୍ୟ।
ତ ମାନେ ଭାରି ପିକୁଲିଆର ପିକୁଲିଆର ଚରିତ୍ରରେ ସମସ୍ତେ ଅଛନ୍ତି। ଯେମିତି ମୁଁ କହିଲି, ଏଲିନା, ସେ ହେଉଛନ୍ତି ଫିଲ୍ମର ଯୋଉ ମେନ୍ ଲିଡ୍ ହିରୋଇନ୍, ସିଏ ଭିଲିଆନ ହେଇକି ଅଛନ୍ତି। ସ୍ୱପ୍ନାପତିଙ୍କ ଚରିତ୍ର ଗୋଟେ ଏମିତି ଚରିତ୍ର, ସିଏ ଆସିଲା ମାନେ ଫାଇଟିଂ ଷ୍ଟାର୍ଟ ହବ।
ଆଉ
ସିଏ ଆଉ ଗୋଟେ ଚାପ୍ଟର ସିନେମାର।
ମାନେ ସ୍ୱପ୍ନାପତିଙ୍କ ସହିତ ଫାଇଟିଂ?
ସେଇଟା ଆପଣଙ୍କୁ ଦେଖିବାକୁ ପଡିବ ସିନେମା ହଲରେ। ସ୍ୱପ୍ନାପତି ହେଉଛନ୍ତି କାରଣ ଫାଇଟିଂର, ବାକି ଆଉ ମୁଁ କିଛି ରିଭିଲ୍ କରିବା ପାଇଁ ଚାହିଁବିନି। ତା ସହିତ ବିଦୁସ୍ମିତା, ସିଏ ତ ପୁରା ମାନେ ସିଏ ଭାବୁଛନ୍ତି ବୋଧେ ମୁଁ ହେଉଛି ମାଲମୁହୁ। ସିଏ ସେମିତି ମୋ ପଛରେ ପଡ଼ିଛନ୍ତି। ଆଉ ଅସୀମା ପଣ୍ଡାଙ୍କର ଗୋଟେ ବହୁତ ସରପ୍ରାଇଜ୍ ବାଲା ଏଣ୍ଟ୍ରି ଅଛି, ଯୋଉଟାକି ସିନେମାର ବିଗିନିଂରେ ଆପଣ ସେଇ ଫ୍ଲେଭରଟା ପାଇବେ। ଜମାରୁ ଯେତେବେଳେ ଆପଣ ସିନେମା ଯିବେ, ଯଦି ଆପଣ ଅସୀମା ପଣ୍ଡାଙ୍କୁ ଦେଖିବାକୁ ଯିବାର ଅଛି, ତାହେଲେ ଆପଣ ଜମାରୁ ଫିଲ୍ମର ବିଗିନିଂ ମିସ୍ କରିବେ ନାହିଁ।
ପାର୍ଟଟା miss କରିବେନି।
ସେ ବହୁତ ବଡ଼ ଗୋଟେ ସରପ୍ରାଇଜ ସେଇଠି ଅଛି।
ୱାଓ, କେବଳ ସିଏ ନୁହନ୍ତି, ଶାଶ୍ୱତ ଯୋଶୀ ଅଛନ୍ତି, ହରିହର ଅଛନ୍ତି। ମାନେ କହିବାକୁ ଗଲେ ଆମର ଅଲିଉଡ ସ୍କ୍ରିନ୍ର ମଲ୍ଟି ଷ୍ଟାରରକୁ ନେଇକି ଏ ଫିଲ୍ମଟା କରାଯାଇଛି। ନିହାତି
ବହୁତ ବଡ଼ ବଡ଼ ଷ୍ଟାର୍ସ ଅଛନ୍ତି। ଆଉ ଏଇଟା ଆମମାନଙ୍କ ପାଇଁ ଏଇଥିପାଇଁ ଗୋଟେ ସ୍ପେଶାଲ ଫିଲ୍ମ ହେଇକି ରହିବ। ମାନେ ଫିଲ୍ମ ତ ରିଲିଜ ହେଲା ପରେ ଜଣାପଡ଼ିବ ଫିଲ୍ମଟା ହିଟ୍ ହବ କି ଫ୍ଲପ୍ ହବ, କ'ଣ ହବ, କ'ଣ ନାହିଁ। କିନ୍ତୁ ଏଇ ସିନେମା ସବୁବେଳେ ପାଇଁ ଆମର ଗୋଟେ ବହୁତ ମେମୋରେବଲ ଫିଲ୍ମ ହେଇକି ରହିବ, କାହିଁକିନା ସଲିଲ ଦାଦାଙ୍କ ସାଙ୍ଗରେ ଏଇଟା ଆମର ଶେଷ ସିନେମା।
ପୁରା ଲିଙ୍କଡ ଅଛି।
ଆଉ ଏଇ ସିନେମାରେ ସଲିଲ ମିତ୍ର ଆରମ୍ଭରୁ ଶେଷ, ମୁଁ ଏକୁଟିଆ ଏଇ ଫିଲ୍ମର ହିରୋ ନୁହେଁ।
No.
ସଲିଲ ଦାଦା ହଉଛନ୍ତି ଫିଲ୍ମର ଆଉ ଜଣେ hero।
ପୁରା ଗୁଣ୍ଡା ହେଇଛନ୍ତି, ଚେନ୍ ମେନ୍ ପକେଇ ପୁରା ଲାଟୁ।
ସେ ଆରମ୍ଭରୁ ଶେଷ ସିଏ ପୁରା ଫିଲ୍ମରେ ତାଙ୍କର ବୋଧେ ତାଙ୍କ କ୍ୟାରିୟରର ସିଏ ଯାହା ଆମକୁ ସବୁବେଳେ କୁହନ୍ତି, ଆଉ ସେ ବହୁତ ଆଶାବାଦୀ ଥିଲେ ଏଇ ସିନେମାକୁ ନେଇକି ଯେ ମୁଁ ଏତେ ବଡ଼ ଲମ୍ବା ଚରିତ୍ର।
ଫିଲ୍ମ କିନ୍ତୁ ଏଣ୍ଡ ଯାଏ ସିଏ ନଥିଲେ ନା?
ନାଇଁ, ସେ ଫିଲ୍ମର ଡବିଂ ବି ସିଏ କମ୍ପ୍ଲିଟ୍ କରିଛନ୍ତି, ଫିଲ୍ମର ସୁଟିଂ କମ୍ପ୍ଲିଟ୍ କରିଛନ୍ତି। ଆଉ ତାଙ୍କର ବହୁତ ଗୁଡ଼ିଏ ପବ୍ଲିସିଟି ପ୍ଲାନ୍ ବି ଥିଲା ଯେ ସବେ ଆମେ ଏଇ ଫିଲ୍ମଟାକୁ ଏମିତି ପବ୍ଲିସିଟି କରିବା, ଆମେ ସେମିତି କରିବା, ଏମିତି କରିବା।
planned ପୁରା ଥିଲା।
ତାଙ୍କର ବହୁତ ଗୁଡ଼ିଏ ଆଶା ଥିଲା ଏଇ ଫିଲ୍ମକୁ ନେଇକରି, ଯୋଉଟାକି ବର୍ତ୍ତମାନ ଆମେ ତାଙ୍କର ଆବସେନ୍ସଟାକୁ ବହୁତ ଫିଲ୍ କରୁଛୁ। ଆଉ ଏମିତି ଫିଲ୍ ହେଉଛି
No doubt Odia industry will miss him. ମାନେ ନୋ ଡାଉଟ୍ ଆମେ ଗୋଟେ ବହୁତ ଗୋଟେ ଜୁଏଲକୁ ଲସ୍ କରିଛେ ଇଣ୍ଡଷ୍ଟ୍ରିରୁ। ତେବେ ସଭ୍ୟ ବି ଜଣେ କଲର ଅଛନ୍ତି, କଥା ହେଇଯିବା।
Sure.
Hello.
Ma'am, ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠି କହୁଥିଲେ?
ମୁଁ ମୋନାଲିସା କହୁଥିଲି ଜଗତସିଂହପୁର।
କିଏ କହୁଥିଲେ?
ମୋନାଲିସା କହୁଥିଲି ଜଗତସିଂହପୁର।
ମୋନାଲିସା ମ୍ୟାଡାମ ଜଗତସିଂହପୁରରୁ।
ଆଜ୍ଞା।
କଣ କରନ୍ତି ଆପଣ?
ପାଠ ପଢୁଛି।
ପାଠ ପଢୁଛ?
ଆଜ୍ଞା।
ସବ୍ୟସାଚୀଙ୍କୁ ଚିହ୍ନିଛ?
ହଁ, ଜାଣିଛି, ବହୁତ ଜାଣିଛି।
କେମିତି ଚିହ୍ନିଲ?
ଆଉ ସେ ତ ହିରୋ, ତାଙ୍କୁ ତ ସାରା ଓଡ଼ିଶା ଜାଣିଛି।
ଆରେ ବାପରେ, ମୁଁ ତାହେଲେ ହିଁ ଚିହ୍ନିନି।
ମୁଁ ବି ତମକୁ ଚିହ୍ନିଛି। ତମ ନାଁ ମୋନାଲିସା, ଆଉ ମୁଁ ତମ ପାଇଁ ମୋନାଲିସା ଏଇଟା ଗାଉଥିଲି ଛୋଟବେଳୁ, ମନେ ପଡୁଛି?
ଆଜ୍ଞା।
ଆଜ୍ଞା। ତେବେ କଣ ପ୍ରଶ୍ନ ରହିଛି ସବ୍ୟଙ୍କ ପାଇଁ?
ସାର୍, ଆପଣ କେମିତି ଅଛନ୍ତି?
ମୁଁ ପୁରା ବିନ୍ଦାସ ଅଛି, ବଟ୍ ଟିକେ ଟିକେ ନର୍ଭସ୍ ଅଛି। ସିନେମା ରିଲିଜ ପାଖ ହେଇଗଲାଣି ନା, ନଭେମ୍ବର 8ରେ। ଆଚ୍ଛା, ଆପଣ ସିନେମା ରିଲିଜ ହେଲେ ସିନେମା ହଲ୍, ଯୋଉ ବାପାଙ୍କ ଘର ପାଖ ସିନେମା ହଲ୍ରେ ଯାଇକି ଦେଖିବେ ତ?
ହଁ, ମୁଁ ଜଗତସିଂହପୁର ସିନେମା ହଲରେ ଦେଖିବି।
ହଁ, ଟିକେ ନର୍ଭସନେସ୍ କମିଲା ବର୍ତ୍ତମାନ, ରିଲାକ୍ସ ଲାଗିଲା।
ଓ Relax.
Thank you.
ଆଚ୍ଛା, ଆକ୍ଚୁଆଲି ଏଇଟା କେତେଟା ଥିଏଟର, ମାନେ କୋଉ କୋଉ ଥିଏଟର ସବୁ?
ଆମର ଓଡ଼ିଶାର ସବୁ ଯେତିକି ମାନେ ମେଜର ମେଜର ସେଣ୍ଟର ଅଛି, ସବୁ ସେଣ୍ଟରରେ, ସବୁ ସିନେମା ହଲରେ ଆମର ରିଲିଜ ହବ।
district ରେ କିନ୍ତୁ release ହଉଛି।
ଗୋଟେ ବଡ଼ ରିଲିଜ ୟାକୁ ଆମେ ପ୍ଲାନ୍ କରୁଛୁ। ଆଉ ଆମର ପ୍ରଡକ୍ସନ ହାଉସ୍, ଆମର ମ୍ୟୁଜିକ୍, ଆଉ ଆମର ଯିଏ ପ୍ରଯୋଜକ ଅଛନ୍ତି ନବୀନ ଭଣ୍ଡାରୀ ଜି, ଆଉ ଆମର ଯିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଜିତୁ ଖଣ୍ଡେଲୱାଲ, ଦୀପୁ ବାବୁ, ସେମାନେ ଗୋଟେ ବିରାଟ ବଡ଼ ପ୍ଲାନ୍ କରିଛନ୍ତି ଫିଲ୍ମ
ଭଣ୍ଡାରୀ। ଫର୍ଷ୍ଟ ଟାଇମ୍ ପାଇଁ ଦେଖିଲି କି ଓଲିଉଡ ଗୋଟେ ଫିଲ୍ମ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଫିଲ୍ମ ପ୍ରଡ୍ୟୁସ୍ ହେଲା, ଯୋଉଟା କି ଗୋଟେ ପ୍ରପର ୱେରେ ପ୍ରମୋସନ ହେଇଛି। ଫିଲ୍ମ ତ ରିଲିଜ ହେଲା ପରେ ଜଣା ପଡ଼ିବ। ନୋ ଡାଉଟ୍ ଟ୍ରେଲରଟା ହିଁ ପୁରା ହଟକେ ହେଇଛି, ଗୀତ ଗୁଡ଼ିକ ତ ବହୁତ ଇଣ୍ଟରେଷ୍ଟିଂ ହେଇଛି, କିନ୍ତୁ ପ୍ରପର ୱେରେ ପ୍ରମୋସନ ହେଇଛି, ଯୋଉଟା ଗୋଟେ ଫିଲ୍ମକୁ ମାଇଲେଜ ଦବ ଆଉ ଗୋଟେ ଫିଲ୍ମ ପାଇଁ ଦରକାର। ତେବେ ମୋନାଲିସା, ଯେତେ ବି ଗୀତ ୟୁଟ୍ୟୁବରେ ରିଲିଜ ହେଇଯାଇଛି ଅଲରେଡି, ଆପଣଙ୍କୁ କୋଉ ଗୀତଟା ବହୁତ ଭଲ ଲାଗିଛି?
ଖାଇବା ଯୋଉ ଗୀତଟା, ସେଇଟା।
କୋଉଟା?
ପାନ ଯୋଉ ଖାଇବାର ଯୋଉ ଗୀତଟା।
ଓ, ପାନ। ତେବେ ସବ୍ୟଙ୍କୁ ପଚାରନ୍ତୁ କେତେ ପାନ ଖାଇଥିଲେ ଗୀତ ବେଳେ?
ମୋନାଲିସା, ସେଇ ସୁଟିଂ ଟାଇମରେ ଏଲିନା ଆଉ ମୁଁ ଆମେ ବୋଧେ 2 ଦିନ ଭିତରେ 800ଟା ପାନ ଖାଇଥିବୁ। ପ୍ରତ୍ୟେକ ସର୍ଟରେ ଆମକୁ ପାନ ଖାଇବାକୁ ପଡୁଥିଲା, କାହିଁକିନା ପାଟିଟା ଲାଲ ଲାଲ ଦେଖାଯିବା ଦରକାର ଥିଲା।
ମାନେ ରିଏଲ ପୁରା ଚୋବଉଥିଲେ?
ହଁ, ଆମର ସେ ସୁଟିଂ ସେଟ୍ ଗୋଟେ ପାନ ଦୋକାନ ହେଇଥିଲା। ସେ ପାନ ଦୋକାନରେ ମାନେ ସେ ଲୋକ ଖାଲି ଏମିତି ଖାଲି ହାଇ ସ୍ପିଡରେ ଖାଲି ପାନ ଗୋଟେ ସରେ ଆଉ ଗୋଟେ, ଆରେ କେତେ ପାନ ଖାଉଛନ୍ତି, ସେ ପୁରା ପାଗଳ ହେଇଯାଇଥିଲା। ଆଉ ଆମ ନାଁରେ ଆମ ଟେକ୍ନିସିଆନ ମାନେ ବି ପାନ ଖାଇ ଦଉଥିଲେ।
ପାନ ଖାଇ ଦେଇଛନ୍ତି ଆଁ?
ତ ମାନେ ରିହର୍ସାଲ ବେଳେ ବି ଆମକୁ ପାନ ଖାଇବାକୁ ପଡୁଥିଲା, ଟେକ୍ ବେଳକୁ ପାନ ଖାଇବାକୁ ପଡୁଥିଲା, ଆଉ ଗୋଟେ ଗୋଟେ ସର୍ଟ ପାଞ୍ଚ ଥର ତ ମିନିମମ୍ ରିଟେକ୍ ହବ।
retake ବେଳକୁ ବି ପାନ ଖାଇବାକୁ ପଡୁଥିଲା।
ତ ସେଇ ସବୁ ସମୟରେ ପ୍ରତ୍ୟେକ ସର୍ଟରେ ଆମ ପାଟିରେ ପାନଟା ଥିବା ନିହାତି ଦରକାର ଥିଲା।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିବା ବର୍ତ୍ତମାନ ସେ ପାନ ଗୀତରୁ। ବହୁତ ଥର ଲିଫ୍ଟ କରିଛନ୍ତି ଆପଣ ଏଲିନାକୁ, ସେ ମୋମେଣ୍ଟଟା କେମିତି ଥିଲା?
ମାନେ ଏଲିନାଙ୍କର ମୋର ଗୋଟେ ବଢିଆ ଷ୍ଟେପ୍ ଥିଲା, ଯୋଉ ଷ୍ଟେପଟା ବର୍ତ୍ତମାନ ବହୁତ ମାତ୍ରାରେ ଭାଇରାଲ ଆଉ ବହୁତ ମାତ୍ରାରେ ଲୋକମାନେ ତାକୁ ଆକ୍ସେପ୍ଟ କରୁଛନ୍ତି ଗୋଟେ ନୂଆ ପିକୁଲିଆର ଷ୍ଟେପ୍ ହିସାବରେ। ସେଟା ହଉଛି ଏଲିନା ଏମିତି ଯେମିତି ଛୁଆମାନେ କାଖ ହୁଅନ୍ତି, ସେମିତି କାଖ ହେବେ ଆଉ ମୁଁ ତାଙ୍କୁ ଧରିକି ଯୋଉ ଲେଓ ଲେଓ ଢିଙ୍କା ଚିକିଡ଼ି, ଏଇ ଯୋଉ ବିଟ୍ଟା, ତ ସେଇ ଯୋଉ ଡ୍ୟାନ୍ସଟା ଫାଷ୍ଟ ମୁଁ ଭାବିଲି ମୁଁ କ'ଣ ମାନେ ଏଇଟା କେମିତି ପୁରା ପୁରା ପୁଣି ଗୀତ ସାରା ସେଟା ବୋଧେ 30 ଥର ଖଣ୍ଡେ ଆସୁଛି।
ଡେଇଁ ପଡିଛନ୍ତି ପୁରା।
ତ ଆରମ୍ଭ ଯେତେବେଳେ ହେଲା, ମୁଁ ଆଗ ଫାଷ୍ଟ କ୍ୱେଶ୍ଚନ ଥିଲା, ଏଲିନା, ତମର ଓଜନ କେତେ?
ଯେତେବେଳେ ପାନ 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 ଆସୁଛି,
ତ ତାଙ୍କ ଓଜନ ଶୁଣିଲା ପରେ ମୋର ଟିକେ କନଫିଡେନ୍ସ ଆସିଲା ଯେ ହଁ, ହେଇପାରିବ।
ହଁ, I can lift.
ତାପରେ ମୁଁ ବି ଟିକେ ଦଣ୍ଡ ବୈଠକ ଫଟକ ମାରିକି ଟିକେ ରେଡି ହେଲି ଆଉ।
ଓକେ, ନା ଆଉ ଗୋଟେ ଏ ସିନ୍ ବି ଦେଖିବାକୁ ମିଳିଛି କି ଏଲିନା ବି ସବ୍ୟଙ୍କୁ ଲିଫ୍ଟ କରିଛନ୍ତି ତ ସେଇଟା କେମିତି ଥିଲା?
ଲାଷ୍ଟକୁ।
କେମିତି ତମେ ତ ଯାହା ବି she is a female lady, କେମିତି ଲିଫ୍ଟ କଲେ?
ମୁଁ ସେଇ ଟାଇମରେ ଆକ୍ଚୁଆଲି ମୋର ଗୋଟେ ପାଖାପାଖି 30 କିଲୋ କମେଇଦେଲି।
ନା ମ।
ତାପରେ ହଁ, ମୋର ଆକ୍ଚୁଆଲି ଅଛି, ମୋର ବିଭିନ୍ନ ପ୍ରକାର ସିଷ୍ଟମ ଅଛି। ଆଉ ଏଇଟା ଯେତେବେଳେ ଏଡିଟିଂ ଚାଲିଥିଲା,
ମାନେ ରାମଦେବ ବାବା ପ୍ରୋସେସ।
ଏଇଟା ଯେତେବେଳେ ଏଡିଟିଂ ଚାଲିଥିଲା, ଆମର ଜଣେ ଏଡିଟିଂର ରୁମ୍ରେ ଜଣେ ସେ ମାଉସୀ ଜଣକ ହଉଛନ୍ତି କେରଳାର। ସେ କେରଳାରେ ଏଠି ଆସି ଅଛନ୍ତି। ସେ ସେଇ ଏଡିଟିଂ ରୁମ୍ରେ ଚା କଫି ଦିଅନ୍ତି ସେ ମାଉସୀ। ତ ସିଏ ଆସି ହଠାତ୍ ଦେଖିଲେ ଏଲିନା ଯୋଉ ମତେ ଏଡିଟିଂ ଚାଲିଥିଲା ସେତେବେଳକୁ ଠିକ୍ ମାନେ ମତେ ଆଣିକି, ମାନେ ମୁଁ ଏଲିନା ଉପରେ ଅଛି। ସେ ହଠାତ୍ ଦେଖିଲେ ଏ ମାଇକିନାଟା ବହୁତ ଷ୍ଟ୍ରଙ୍ଗ ଅଛି। ସେ ଭିଡ଼ିଓଟା ମୋ ପାଖରେ ଅଛି। ମାଲ ମୋ ଜୀବନ ମାଟି ରିଲିଜ ହେଲା ପରେ ଏଲିନାର ଏଇ ଯୋଉ କମ୍ପ୍ଲିମେଣ୍ଟଟା ପାଇଛି, ମାଇକିନାଟା ବହୁତ ଷ୍ଟ୍ରଙ୍ଗ ଅଛି, ସେଇଟା ମୁଁ ଭାଇରାଲ କରିବି।
ସେଟା ଭଗବାନ, ସବ୍ୟ ଯାହା ପଛରେ ଲାଗିବେ କାହାକୁ ବି ଛାଡ଼ିବେନି। କିନ୍ତୁ ଯୋଉ ଭିଉଅର୍ସ ଆମକୁ କଲ୍ କରିଥିଲେ ତାଙ୍କ ପାଇଁ ସ୍ପେଶାଲି ପାନ୍ ଗୀତଟି ଆମେ ଡେଡିକେଟ୍ କରିବା। So let's C.
କହିବ ସେ କହିବ ତୁ ତ ନମ୍ବର ୱାନ୍, ପାନ ପାନ ପାନ, ହଁ ପାନ ପାନ ପାନ।
ପାନ ମୋର ଡିଲକ୍ସ ମିଠା ପାନ ଗୀତର ବହୁତ ସୁନ୍ଦର ହେଇଛି। ଗାଇଛନ୍ତି ୟାକୁ?
ୟାକୁ
ଅଭିଜିତ ମଜୁମଦାର ଡାଇରେକ୍ସନ ତ ଜଣା ପଡୁଛି ଦେଇଛନ୍ତି।
Music direction, ହଁ, ତାରିକ ଗାଇଛନ୍ତି।
ତାରିକ ଅଜିଜ, ତାରିକ ଅଜିଜ, ୟେସ୍, ଦୀପ୍ତି ରେଖା।
ଦୀପ୍ତି ଆଉ ତାରିକ,
ତାରିକ ଅଜିଜ ଗାଇଛନ୍ତି। ନୋ ଡାଉଟ୍, ଯେତେ ବି ଗୀତ ଅଛି ସବୁଠୁ ଅଧିକ ଏଇ ଟାଇଟଲଟା ଭାଇରାଲ ହେଇଛି ଆଉ ମୋର ବହୁତ ପସନ୍ଦ। ମୁଁ ତ ଜିମ୍ ରେ ଲଗେଇକି
ନାଇଁ, ଆଉ ଗୋଟେ ଗୀତ ବି ମୋର ବହୁତ ଫେଭରେଟ, ଆଉ ସେଟା ବି ବର୍ତ୍ତମାନ ଟିକଟକରେ ବହୁତ ଖେଳ କରୁଛି।
ଚିଲିକା ଯିବା ଚାଲ ଯିବା ମଲ୍ଲିକା ଚାଲ ଯିବା ଚିଲିକା।
ମଲ୍ଲିକା। ଚିଲିକା।
ନିହାତି ସେ ଗୀତ ବିଷୟରେ ତ ଶୁଣିବା, କିନ୍ତୁ ମୋର ଆଉ ଗୋଟେ ପ୍ରଶ୍ନ ରହିବ କି ସବ୍ୟସାଚୀଙ୍କର ଇଣ୍ଡଷ୍ଟ୍ରିରେ ବହୁତ ବର୍ଷ ହେଇଗଲାଣି, ମାନେ ପାଗଳ ପ୍ରେମୀରୁ କ୍ୟାରିୟର ଷ୍ଟାର୍ଟ କରିକି ବର୍ତ୍ତମାନ ପହଞ୍ଚିଗଲାଣି ମାଲ ମୋ ଜୀବନ ମାଟିରେ। ତେବେ ଇଣ୍ଡଷ୍ଟ୍ରିର ଅପ୍ସ ଆଣ୍ଡ ଡାଉନ୍ ସବୁ ଦେଖିଛନ୍ତି। ତେବେ ଅମରା ମ୍ୟୁଜିକ୍ ଭଳି, ଆମର ମ୍ୟୁଜିକ୍ ପରି ଗୋଟେ ନୂଆ ପ୍ରଡକ୍ସନ୍ ହାଉସ୍ ସହିତ କାମ କରିବାର ଯେଉଁ ରିସ୍କଟା ନେଇଛନ୍ତି, କେମିତି ଲାଗୁଛି ତାଙ୍କ ସହିତ କାମ କରିକି ଆଉ କେତେ ଏକ୍ସପେକ୍ଟେଡ୍ ଅଛନ୍ତି କି ଫିଲ୍ମଟା ଗୋଟେ ଭଲ ମାଇଲେଜ ଦବ ସୋସାଇଟିକୁ?
ଦେଖନ୍ତୁ, ମାନେ ରିସ୍କ ନ ନେଲେ କେବେ କିଛି ଗୋଟେ ମିଳେନି।
Success ହବନି।
ଗୋଟେ ରିସ୍କଟା ହେଉଛି ଫାର୍ଷ୍ଟ ଷ୍ଟେପ୍ ଯୋଉଟାକି ସକ୍ସେସକୁ, ଆଉ ସେ ସକ୍ସେସଟା ବଡ଼ ସକ୍ସେସ୍ ଥାଏ। ବର୍ତ୍ତମାନ ଓଡ଼ିଶାର ଏମିତି କୌଣସି ପ୍ରଡକ୍ସନ୍ ହାଉସ୍ ନାହିଁ, ବହୁତ କମ୍ ପ୍ରଡକ୍ସନ୍ ହାଉସ୍କୁ ଛାଡ଼ିକି, ଯାହାଙ୍କ ସାଙ୍ଗେ ମୁଁ କାମ କରିନଥିବି। ଆଉ ଏଇଟା ମୋର ଗୋଟେ ଲକ୍ ଆପଣ କହିପାରିବେ ଯେ ମୋର ସକ୍ସେସ୍ ରେସିଓଟା ଏଷ୍ଟାବ୍ଲିଶଡ ହାଉସ୍ ସାଙ୍ଗେ ଯେତିକି, ନୂଆ ପ୍ରଡକ୍ସନ୍ ହାଉସ୍ ସାଙ୍ଗରେ ବି ସେତିକି।
ସେତିକି।
ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି, ପିଲାଟା ବିଗିଡ଼ିଗଲା, ଯୋଉଟାକି ଏଇ ମାନେ 4-5 ବର୍ଷ ଭିତରେ ସବୁଠୁ ବଡ଼ ସକ୍ସେସଫୁଲ ଫିଲ୍ମ ଯଦି ଆପଣ କୋଉଟା କହିବେ, ସେଟା ଥିଲା ପିଲାଟା ବିଗିଡ଼ିଗଲା। ସେଇଟା ବି ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଫିଲ୍ମ ଜଣେ ପ୍ରଡ୍ୟୁସର କରିଥିଲେ। ତାଙ୍କର କୌଣସି ନଲେଜ ନଥିଲା, ତାଙ୍କର କୌଣସି ଏକ୍ସପର୍ଟାଇଜ ନଥିଲା। ଆଉ ଟୋଟାଲି କହିବାକୁ ଗଲେ ସେଇ ଫିଲ୍ମଟାକୁ ମୁଁ ଗୋଟେ ବସନ୍ତ ସାର୍ଙ୍କର ଗୋଟେ ମାନେ ଡିରେକ୍ସନରେ ଆଉ ତାଙ୍କ ସହିତ ମିଶିକି ଆମେ ତାକୁ ଗୋଟେ ଏମିତି ପ୍ୟାକେଜ କରିଥିଲୁ ଯେ ସେଇଟା ସାଙ୍ଗେ ସାଙ୍ଗେ ଗୋଟେ ଲାଫ୍ଟର ରାୟଟ ଷ୍ଟାର୍ଟ କଲା ଓଡ଼ିଶାରେ।
ପୁରା ହେଲା ଆଉ ବହୁତ ଭଲ ହିଟ୍ ମଧ୍ୟ ହେଇଥିଲା, ବହୁତ ଟାଇମ୍ ଯାଏ ବି ଥିଏଟରରେ ରହିଥିଲା, ବହୁତ ବଢିଆ ହେଇଥିଲା।
ବହୁତ ବଡ଼ ଆକାରରେ ହେଇଥିଲା। ତ ସେତେବେଳକୁ ବି ସେଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କାହିଁକିନା ନୂଆ ପ୍ରଡକ୍ସନ ହାଉସ୍, ସେମାନଙ୍କର ନା ନିଜର ଚ୍ୟାନେଲ ଅଛି ନା ନିଜର କୌଣସି ବଡ଼ ମିଡିଆ ହାଉସ୍ ଅଛି, କିଛି ନଥିଲା।
ଅଛି, promotion ପାଇଁ କିଛି ବି ନାହିଁ।
ତ ଏବେ ଏଗେନ୍ ସେଇ ଜିନିଷ ମୋ ପାଖକୁ ଆଉ ଗୋଟେ ଚ୍ୟାଲେଞ୍ଜ ହିସାବରେ ଆସିଛି, ଆଉ ସେଇ ଚ୍ୟାଲେଞ୍ଜର ନାଁ ହେଉଛି ମାଲ ମୋ ଜୀବନ ମାଟି।
ନାଇଁ, ଆକ୍ଚୁଆଲି ସବ୍ୟଙ୍କର ଗୋଟେ ଭଲ ଗୁଣ ଯୋଉଟା ମୁଁ ନୋଟିସ୍ କରିଛି, ସବ୍ୟ ଯୋଉ ବି ଫିଲ୍ମ କରନ୍ତୁ, ସେ ବଡ଼ ପ୍ରଡକ୍ସନ ହାଉସ୍ ହଉ କି ଛୋଟ ହଉ, ସେ ତାକୁ ପୁରା ନିଜର ପ୍ରଡକ୍ସନ ହାଉସ୍ ଭାବିକି ତା ପାଇଁ କାମ କରନ୍ତି, ନିଜର ଜାନ୍ ଡେଡିକେସନ ପୁରା ଲଗାନ୍ତି।
ମାନେ ଯାହା ହଉ, ଏଇ observation ପାଇଁ I should thank you.
No doubt, ସେ ଫିଲ୍ମଟା ହିଟ୍ ହବା କଥା ହିଁ ହବ।
କିନ୍ତୁ ବିଶେଷ କରି ମୁଁ ଆମର ମ୍ୟୁଜିକ୍ ବିଷୟରେ କହିବି ଯେ ମତେ ଗୋଟେ ବହୁତ ବଢିଆ ହାଉସ୍ ମିଳିଛି ବର୍ତ୍ତମାନ ଏକ୍ସପେରିମେଣ୍ଟ କରିବା ପାଇଁ। ମତେ ନବୀନ ଭଣ୍ଡାରୀ ଜି, ଯିଏ ଆମର ପ୍ରଯୋଜକ ଅଛନ୍ତି ଏବଂ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଯିଏ ସୁରଜ ଅଛନ୍ତି।
No doubt, director also very good.
ହଁ, ତ ଆମ ପ୍ରଡକ୍ସନ ହାଉସ୍ ତରଫରୁ ମତେ ଗୋଟେ କମ୍ପ୍ଲିଟଲି ଗୋଟେ ଫ୍ରିଡମ୍ ମିଳିଥିଲା ଯେ ସବ୍ୟ, we don't need hurry, ଆମେ ଜଲ୍ଦି ଜଲ୍ଦିରେ ତମେ 2 ମାସରେ ସିନେମା କରିକି 3 ମାସରେ ରିଲିଜ କରିଦବ, ଆମକୁ ସେ ଦରକାର ନାହିଁ।
ଆମର ରମେଶ ବାବୁ।
ତମକୁ ଯେତେ ସମୟ ଦରକାର ତମେ ନିଅ, କିନ୍ତୁ ଗୋଟେ ପରଫେକ୍ଟ ସିନେମା ହବା ଦରକାର, ଗୋଟେ ସୁସ୍ଥ ସିନେମା ହବା ଦରକାର।
ସୁସ୍ଥ ଦରକାର, ଦୁର୍ବଳ ହବା
ଯୋଉଟା ଦୁର୍ବଳ ହବା କଥା ନୁହେଁ। ତ ସେ ଯୋଉ ସୁସ୍ଥ ସିନେମା ପାଇଁ ସେମିତି ସୁସ୍ଥ ଟାଇମ୍ ବି ଦରକାର। ତ ଆମେ ଏଇ ସିନେମାର ପ୍ରୋସେସଟା ଆରମ୍ଭ କରିଥିଲୁ ଗତ ବର୍ଷ ସେପ୍ଟେମ୍ବରରୁ।
Approximately one year crossed.
One year cross ହେଇଗଲା। ୱାନ୍ ଇୟର କ୍ରସ୍ କଲା ପରେ ସେଇଥିପାଇଁ ଆଜି ପ୍ରମୋସନଟା ଦେଖାଯାଉଛି ଯେ ହଁ, କାହିଁକିନା ଆମେ ପ୍ରତ୍ୟେକ ଜିନିଷକୁ କୋଉ ଦିନ କ'ଣ ମାର୍କେଟକୁ ଯିବ, କ'ଣ ଅପଲୋଡ ହବ, କ'ଣ ଜିନିଷକୁ ଆମେ ମାନେ ଅଡିଏନ୍ସକୁ ସାମ୍ନାକୁ ଆଣିବା, ଆଜି ମୁଁ କ'ଣ କ'ଣ ଦର୍ଶକଙ୍କୁ କଥା ହେବି, ଏସବୁ ତକ ଆମେ ପ୍ଲାନ୍ କରୁଛୁ।
ପୁରା minorly ଧୀରେ ଧୀରେ,
ଆବସଲ୍ୟୁଟଲି।
ବାପରେ!
ଆଜି ଦାନ୍ତ ନ ଘଷିକା ସେଇଟା ବି ମୋର ପ୍ଲାନ୍ ଥିଲା।
ହଁ, ନାଇଁ, ସତରେ ଘଷିକି ଆସିଛ ନା ନାହିଁ? ଏବେ ଯେ ବି କନଫ୍ୟୁଜନ। ଏନିୱେ, ଶୋ ସରିଲେ ମୁଁ ଟେଷ୍ଟ କରିକି ଦେଖିଦେବି ୱେଦର ସେ ଦାନ୍ତ ଘଷିଛନ୍ତି କି ନାହିଁ। ତେବେ ବର୍ତ୍ତମାନ ଯେମିତି ଆମେ ଆମ ଗେଷ୍ଟଙ୍କ ସହିତ କେବଳ କଥା ହଉନା, ତାଙ୍କ ସହିତ ଗେମ୍ ବି ଖେଳୁ, because this is Gossip Game Music live show. ଆମେ ଗସିପ୍ ତ କଲେ, ଟିକେ ଗେମ୍ ବି ଖେଳିଦେବା। So are you ready for the first round? First ରାଉଣ୍ଡରେ ଆମେ ଆମ ଗେଷ୍ଟଙ୍କ ସହିତ ଅଡିଓ ରାଉଣ୍ଡ ଖେଳୁ, ଯେଉଁଥିରେ ଗୋଟେ ଅଡିଓର ଗୋଟେ କ୍ଲିପ୍ଟେ, ଗୋଟେ ଧୁନଟେ ଆମେ ଆପଣଙ୍କୁ ଶୁଣେଇବୁ। ସେଟା ଶୁଣିକି ଆପଣଙ୍କୁ କହିବାକୁ ପଡ଼ିବ କି ଗୀତଟି କ'ଣ ବୋଲି। ତ ସବ୍ୟ କେତେ ଗୀତ ଶୁଣନ୍ତି?
ମୁଁ ବହୁତ ଗୀତ ଶୁଣେ, ବହୁତ ଭଲ ପାଏ ଗୀତ ଶୁଣିବା ପାଇଁ।
ଶୁଣିବା ପାଇଁ ନା?
କିନ୍ତୁ ଟିକେ ମୋର ମେମୋରିଟା ଟିକେ ୱିକ୍। ମୁଁ ଆଗରୁ କହିଛି, ମୋର ସେ ଯୋଉ ହେଲା ମତେ ପ୍ରେମ ଜର ମନେ ଥିବ ଆପଣଙ୍କର ତ, ଯଦି ଭୁଲ ଯଦି ହେଇଯିବ, ତାହେଲେ ମତେ ଭାବିଦେବେ ମୁଁ ସେଇ କ୍ୟାରେକ୍ଟର ଅଛି ବୋଲି।
ଏମିତି ବାଡ଼େଇ ଦେଲା ପରେ। ଓକେ, ସେ କ୍ୟାରେକ୍ଟରକୁ ପଳେଇବେ। ଏନିୱେ, ସୋ ଦେଖିବା ଫର୍ଷ୍ଟ ରାଉଣ୍ଡ କ'ଣ ଅଛି। ସୋ ପ୍ଲିଜ ଅଡିଓଟିକୁ ପ୍ଲେ କରାଯାଉ।
ମୁଁ ଠିକ କହିଦେଇଛି।
କ'ଣ?
ଛମାରେ ଛମାରେ ଛମ ଛମା ଛମ ପାଉଁଜି।
କୋଉ ଫିଲ୍ମ ଏଇଟା?
ପାଗଳ କରିଛି ପାଉଁଜି ତୋର।
ହଁ, ମନେ ଅଛି? ପକ୍କା ଲକ୍ କରିଦବା?
ପୁରା।
କିଏ ଥିଲେ ତମ ସହିତ?
ଅର୍ଚିତା।
ଅର୍ଚିତା ଥିଲେ। କେବେକାର ଫିଲ୍ମ?
2013।
13 ନା? ଫର୍ଷ୍ଟ ଫିଲ୍ମ ଥିଲା?
12, 13, ହଁ।
ଫର୍ଷ୍ଟ ଫିଲ୍ମ ଥିଲା ନା?
ସେଟା ସାର୍ଥକ ମ୍ୟୁଜିକର ଫାର୍ଷ୍ଟ ଫିଲ୍ମ ଥିଲା।
ୟେସ୍, ଏକ୍ଜାକ୍ଟଲି, ସାର୍ଥକ ମ୍ୟୁଜିକର। ତେବେ ସେ ଟାଇମର ଗୋଟେ ମେମୋରି କୁ, ତାପରେ ମୁଁ ଆନ୍ସର ଜଣେଇବି।
ସେଇ ଟାଇମର ଗୋଟେ ମେମୋରି କହିବି। ପାଗଳ କରିଛି ପାଉଁଜି ତୋର ବି ସାର୍ଥକ ମ୍ୟୁଜିକର ଫାର୍ଷ୍ଟ ଫିଲ୍ମ ଥିଲା, କିନ୍ତୁ ନୋ ଡାଉଟ୍ ସୀତାରାମ ଅଗ୍ରୱାଲ ଜଣେ ଟାଇକୋନ୍, ଆଉ ସିଏ ମାନେ ପ୍ରଥମ ଥର ପାଇଁ ସିନେମା ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲା, ଆଉ I am that lucky actor କି ସେଇ ବ୍ୟାନର ବି ଫାର୍ଷ୍ଟ ଫିଲ୍ମର ହିରୋ ମୁଁ ଥିଲି। So I am the luckiest actor.
ସବ୍ୟଙ୍କର ବି ଫର୍ଷ୍ଟ ଫିଲ୍ମ ଥିଲା?
ନାଇଁ, ସେଟା ମୋର ଫାର୍ଷ୍ଟ ଫିଲ୍ମ ନାହିଁ। ସେତେବେଳକୁ ମୁଁ ବହୁତ ଗୁଡ଼ିଏ ଫିଲ୍ମ କରିସାରିଥିଲି, ପାଗଳ ପ୍ରେମୀ, ମୁଁ ସ୍ୱପ୍ନ ସୌଦାଗର, ବିଭିନ୍ନ ଜିନିଷ।
ପାଗଳ ପ୍ରେମୀ ସରିଯାଇଥିଲା,
ସେଟା ବୋଧେ 3 ବର୍ଷ କି 4 ବର୍ଷ ଆକ୍ଟିଂ କଲା ପରେ ପାଗଳ କରିଛି ପାଉଁଜି ତୋର ଆସିଥିଲା।
ଓକେ, ସୋ ନୋ ଡାଉଟ୍ ପାଗଳ କରିଛି ପାଉଞ୍ଜି ତୋର ୱିଥ୍ ଆର୍ଚିତା। ନୋ ଡାଉଟ୍ ଗୀତଟା ଏବେ ବି ଲୋକ ଶୁଣୁଛନ୍ତି, ବହୁତ ସୁନ୍ଦର ହେଇଥିଲା। ତ ଫର୍ଷ୍ଟ ରାଉଣ୍ଡଟି ଜିତି ଯାଇଛନ୍ତି।
answer ଠିକ ଦେଇଦେଇଛି।
ଏତେ ଜୋରେ ହାତ ହଲେଇଲେ, ପୁରା ଏନର୍ଜେଟିକ୍ ଅଛନ୍ତି। ତେବେ ଆମେ ଫର୍ଷ୍ଟ ରାଉଣ୍ଡଟି ଜିତି ଯାଇଛେ ସବ୍ୟଙ୍କ ସହିତ ଖେଳିକି। ବର୍ତ୍ତମାନ ସମୟ ହେଇଯାଇଛି Smile Plus presents Gossip Game ମ୍ୟୁଜିକରେ ଗୋଟେ ଛୋଟ ବ୍ରେକ୍ର। So we will come back after the short break. Welcome back after this short commercial break. Smile Plus presents Gossip Game Music live show and ଆମ ସହିତ ଅଛନ୍ତି ମାଲ ମହୁ ଜୀବନ ମାଟିର ମାଇକେଲ ସବ୍ୟସାଚୀ। ତେବେ Michael, through out the journey ଯେଉଁ ଫିଲ୍ମଟି ସରିଛି, ବହୁତ ଏନ୍ଜୟ କରିଛନ୍ତି, ମାନେ ଏଣ୍ଟାୟାର ଟିମ୍ କହିଲେ ଚଳେ। ମାନେ ସିଏ ମାନେ ମେକଅପ୍ ଆର୍ଟିଷ୍ଟଠୁ ନେଇକି ପୁରା ଏଣ୍ଟାୟାର କ୍ରିଉ, ସମସ୍ତେ କ୍ରିଉ ପୁରା ଫିଲ୍ମଟାକୁ ଏନ୍ଜୟ କରିଛନ୍ତି ଆଉ ତାର ଆଉଟପୁଟ୍ ଖୁବ୍ ଆଉ 5 ଡେଜ୍ ପରେ ବିଗ୍ ସ୍କ୍ରିନ୍ରେ ସମସ୍ତେ ଦେଖିବେ, ନୋ ଡାଉଟ୍।
Entire
କିନ୍ତୁ ଗୋଟେ କଥା ପଚାରିବାକୁ ଚାହିଁବି, ଏଥିରେ ବହୁତ ସାରା ଜିନିଷକୁ ପ୍ୟାକେଜିଂ ଟାଇପ୍ର କରିକି ଇନଭଲ୍ଭ କରାଯାଇଛି, ତାପରେ ଯାଇକି ଫିଲ୍ମଟି ହେଇଛି। କିନ୍ତୁ ଅଲ୍ ସଡନ୍ ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଲା କି ଫିଜିକାଲ ଚ୍ୟାଲେଞ୍ଜ ପିଲାମାନଙ୍କୁ ମଧ୍ୟ ଏଥିରେ ଏଣ୍ଟ୍ରି କରାଯାଇଛି, ତାଙ୍କ ଭିତରେ କେଉଁ ଟ୍ୟାଲେଣ୍ଟ ରହିଛି ସେଇଟାକୁ ମଧ୍ୟ ଏ ଫିଲ୍ମରେ ଆପଣ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଟା ସବ୍ୟସାଚୀଙ୍କର ନିଜର ଥଟ୍ ଥିଲା କି ସେଇଟାକୁ ସିଏ ଏ ଫିଲ୍ମରେ ଦର୍ଶେଇବେ। ସେ ବିଷୟରେ କ'ଣ କହିବେ?
ଆମେ ୟୁଜୁଆଲି ସବୁ ଫିଲ୍ମରେ ଆମେ ଗୋଟେ ଜିନିଷ ନୋଟିସ୍ କରୁଛୁ ଯେ ପ୍ରତ୍ୟେକ ସିନେମାରେ କୌଣସି ନା କୌଣସି ଚରିତ୍ର ଏମିତି ଥାଏ ଯେ କି ଚାଲିପାରୁନି କି କିଏ କଥା କହିପାରୁନି, କିଏ ଦେଖିପାରୁନି।
ଆମକୁ ଆକ୍ଟିଂ କରିବାକୁ
ହଁ, ଆମେ କ'ଣ କରୁ, ନର୍ମାଲ ଲୋକକୁ ଆଣୁ, ତାକୁ ସେଇ ଅଭିନୟରେ ଭାଇ ତୁ ଏଇଆ, ତୁ ବର୍ତ୍ତମାନ ଚାଲିପାରୁନୁ, ତୁ ହ୍ୱିଲ୍ ଚେୟାରରେ ବସି ପଡ଼, ତ ସିଏ ଆକ୍ଟିଂ କରେ।
Involve
କିନ୍ତୁ ଆମେ କେବେ ବି ଚିନ୍ତା କରିନୁ ଯେ ଯଦି ସତରେ ଗୋଟେ ସେମିତି ଚାଲି ନ ପାରୁଥିବା ପିଲା, ଯଦି ତାର ସେମିତି ଗୋଟେ ଆବିଲିଟି ଥିବ ଯେ ସିଏ ଭଲ ପରଫର୍ମ କରିପାରୁଥିବ, ବହୁତ ବଢିଆ ଡାଇଲଗ କହିପାରୁଥିବ କି ବହୁତ ବଢିଆ ଏକ୍ସପ୍ରେସନ ଦେଇପାରୁଥିବ, ତାକୁ ଯଦି ଚରିତ୍ରଟାକୁ ପ୍ଲେ କରିବା ଚାନ୍ସ ମିଳନ୍ତା, ତାହେଲେ ସେ ପରଫେକ୍ଟ ଜଷ୍ଟିସ୍ ଦିଅନ୍ତା ସେ ଚରିତ୍ରକୁ, ମାନେ ଫିଜିକାଲି ବି ଆଉ ମେଣ୍ଟାଲି ବି ଆଉ ତାର ଆକ୍ଟିଂ ୱାଇଜ୍ ବି। କିନ୍ତୁ ସେଇ ଚାନ୍ସ କେବେ ବହୁତ ବହୁତ କମ୍ କିଛି ଲୋକଙ୍କୁ ମିଳିଥିବ। ଆଉ ଆଜି ବି ଆମ ଧାରଣା ଅଛି ଯେ ହଁ, ଆକ୍ଟର ମାନେ ତାର ପରଫେକ୍ଟ ହାତ ଗୋଡ଼, କଥା କହିବା ଷ୍ଟାଇଲ ଥିବ, ଦେଖି ପାରୁଥିବ।
ଆକ୍ଟର ତ କ୍ୟାରେକ୍ଟରରେ ପଳାନ୍ତି, କିନ୍ତୁ ରିଏଲରେ ଯୋଉମାନେ ମାନେ ଫିଜିକାଲ ଚ୍ୟାଲେଞ୍ଜ, ସେମାନେ ତାଙ୍କ ଭିତରେ କଣ ଚାଲିଛି?
ତାଙ୍କୁ କେବେ ସ୍କୋପ ସେମିତି ଗୋଟେ ଦିଆ ହୁଏନି।
No, no, never. ତାଙ୍କ ଭିତରେ କିନ୍ତୁ ଟ୍ୟାଲେଣ୍ଟ ଅଛି।
ହଁ, ତ ମୁଁ ଗୋଟେ ଆମର ଫିଲ୍ମର ଗୋଟେ ଚରିତ୍ର ଥିଲା, ହିରୋଇନର ଗୋଟେ ଭାଇ, କୁନି ଭାଇର ଚରିତ୍ର ଥିଲା। ତ ସେଇ ଚରିତ୍ରଟି ହ୍ୱିଲ୍ ଚେୟାରରେ ବସୁଥିଲା। ତ ଆମର ଯୋଉ ଡକ୍ଟର ଶ୍ରୁତି ମହାପାତ୍ର ଯିଏ ଯିଏକି ବହୁତ ଆକ୍ଟିଭିଷ୍ଟ ଏଇ ସବୁ ମାନେ ଏମ୍ପାୱାରମେଣ୍ଟ ଅଫ ଡିଫରେଣ୍ଟଲି ଏବଲ୍ଡ ପିଲାମାନଙ୍କ ପାଇଁ, ତ ସେମାନଙ୍କର ଗୋଟେ ଅଛି ଅଞ୍ଜଳି ଫେଷ୍ଟ ପ୍ରତ୍ୟେକ ବର୍ଷ ହୁଏ। ତ ମୁଁ ତାର ବ୍ରାଣ୍ଡ ଆମ୍ବାସେଡର।
ହଁ, ଆପଣ ଇଭେଣ୍ଟ ବି କରିଥିଲେ ଲାଷ୍ଟ ଟାଇମ୍।
ତ ମୁଁ ଗୋଟେ ଥର ମ୍ୟାଡମକୁ କହିଲି ଯେ, ଆଉ ମ୍ୟାଡମ ବି ମତେ ଗୋଟେ ଜିନିଷ କହିଥିଲେ ଯେ ଆମେ ଗୋଟେ ଯଦି ଏମିତି ଗୋଟେ କିଛି କରିପାରିବା ଯୋଉଥିରେ କି ପିଲାମାନଙ୍କର ଅଡିସନ କରିବା। ତ ମତେ ସାଙ୍ଗେ ସାଙ୍ଗେ ସେଇ ଜିନିଷଟା ଏଇଥିରେ କନେକ୍ଟ କଲି।
ଲିଙ୍କଡ ହେଲା।
ମୁଁ ତାପରେ ଅଡିସନ କଲି। ମୁଁ ସେ ଗୋଟିଏ ଚରିତ୍ର ପାଇଁ ଅଡିସନ କରିଥିଲି। ବିଶ୍ୱାସ କରିବେନି, 22 ଜଣଙ୍କୁ ମୁଁ ମନା କରିପାରିଲିନି ଯେ କୋଉ ଗ୍ରାଉଣ୍ଡରେ ତାଙ୍କୁ ମନା କରିବା। ସେମାନେ ଏତେ ଓଡ଼ିଶାର ବିଭିନ୍ନ କୋଣରୁ ଅନୁକୋଣରୁ ସେମାନେ ଆସିଥିଲେ। ତ ସେମାନଙ୍କୁ ଫାଇନାଲି 22 ଜଣଙ୍କୁ ମୁଁ ଆମ ରାଇଟରଙ୍କୁ ଡକେଇଲି। ରମେଶ, ଆମ ଯେ ଡାଇରେକ୍ଟର, ଆମେ ସମସ୍ତେ ବସିଲୁ। ମୁଁ କହିଲି ଯେ ବର୍ତ୍ତମାନ ପଛେ ଆମେ ଷ୍ଟୋରି ଚେଞ୍ଜ କରିବା, ଯାହା ବି ଆମେ ବଦଳେଇବା, କିନ୍ତୁ ଏଇ 22 ଜଣ ଆମ ସିନେମାରେ ରହିବା ଦରକାର।
ରହିବା ଦରକାର।
ତାପରେ ଆମେ 3 ମାସ ସମୟ ନେଲୁ, ସବଜେକ୍ଟକୁ ପରିବର୍ତ୍ତନ କଲୁ।
3 months?
3 months time ନେଲୁ। ଆଉ ଆମର ଗୋଟେ ବଢିଆ, ମାନେ ଆମ ପାଇଁ ଗୋଟେ ଏଇଟା ଗୋଟେ ଆଡଭାଣ୍ଟେଜ ହେଇଗଲା, ଯେହେତୁ ହିରୋଟା ହେଉଛି ଗୋଟେ ଚରିତ୍ର ଯେ କି ଏଗେନ୍ ସିଏ ବି ଗୋଟେ ଟାଇପର challenge, ସିଏ ଗୋଟେ କଥା କହିପାରୁନି, ତ ତା ଲାଇଫରେ ଏମାନେ ଗୋଟେ ମେଜର ରୋଲ ପ୍ଲେ କରିବେ।
Physical challenge,
ତ ଗୋଟେ ବହୁତ ଆଉ ଗୋଟେ strong ହେଇଗଲା ଆମର ଫିଲ୍ମର ପ୍ଲଟ୍, ଆମର ଷ୍ଟୋରିଟା।
Life changing point.
ଆଉ ଏଇ ପିଲାମାନଙ୍କ ସାଙ୍ଗରେ ମିଶିକି ବର୍ତ୍ତମାନ ମୁଁ ପ୍ରୁଭ୍ କରିବି ଯେ ଜୀବନ କେବେ ମାଟି ହୁଏନି, ବରଂ ମାଟିରେ ମଞ୍ଜିଟା ପୋତିଲେ ସେଇ ମାଟି ତାକୁ ଜୀବନ ଦିଏ।
ତେବେ ଯଦି ମାନେ 3 ମନ୍ଥସ୍ ଲାଗିଲା ଷ୍ଟୋରିଟି ଚେଞ୍ଜ ହେବା ପାଇଁ, ତେବେ ନୋ ଡାଉଟ୍ ଏଇଟା ପୁରା ଓନ୍ ଷ୍ଟୋରି, କାହାକୁ କପି କରାଯାଇନି, ନିଆରା ଷ୍ଟୋରି, ଯୋଉଥିରେ ରାଇଟରଙ୍କର କନସେପ୍ଟ ରହିଛି, ଡାଇରେକ୍ଟରଙ୍କର କନସେପ୍ଟ।
ଆମେ ଗୋଟେ ବହୁତ ବଢିଆ ଟିମ୍ ପାଇଲୁ। ମାନେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଯେ ଡାଇରେକ୍ଟର ରମେଶ ରାଉତ, କାହିଁକିନା ରମେଶଙ୍କର ମୋର ଗୋଟେ ବହୁତ ବଢିଆ chemistry ଅଛି।
Bonding,
ଡାଇରେକ୍ଟର ଆଉ ଆକ୍ଟରଙ୍କର ସେଇ କେମିଷ୍ଟ୍ରି ନିହାତି ଦରକାର। ତାର ସକ୍ସେସ୍ ଆମେ ପାଇଥିଲୁ, ସେଇ କେମିଷ୍ଟ୍ରିର ସକ୍ସେସ୍ ହେଉଛି ଟୋକାଟା ଫସିଗଲା।
ନିହାତି ଦରକାର। ଟୋକାଟା
ଆମ ଦି ଜଣଙ୍କର ଏଇଟା ସେକେଣ୍ଡ ଟାଇମ୍ ଆମେ ଏଗେନ୍ ଫିଲ୍ମରେ କାମ କରୁଛୁ।
କାମ କରୁଛନ୍ତି joint venture,
ତା ସହିତ ଆମର ଯୋଉ ଡାଇଲଗ ରାଇଟର ଡକ୍ଟର ନିର୍ମଳ ନାୟକ, ତାଙ୍କ ସାଙ୍ଗରେ ବି ମୋର ଏଗେନ୍ ସେମ୍ କମ୍ବିନେସନ୍, ଟୋକାଟା ଫସିଗଲା, ଅଭିମାନ, ତାପରେ ଏଇଟା ମୋର ତାଙ୍କ ସାଙ୍ଗରେ ଆଉ ଗୋଟେ ସିନେମା। ମୋର ଫାର୍ଷ୍ଟ ସିନେମା ବି ତାଙ୍କ ସାଙ୍ଗରେ ଥିଲା, ତାଙ୍କର ମୋର ଯୋଉଟା ଫାର୍ଷ୍ଟ ଥିଲା ମୁଁ ସ୍ୱପ୍ନର ସୌଦାଗର। ତ ଆମର କେମିଷ୍ଟ୍ରି ବି ବହୁତ ଦମଦାର କେମିଷ୍ଟ୍ରି।
ସେଟା ତ ମାନେ ଦମଦାର chemistry।
ତ ଆମେ ଗୋଟେ ଏମିତି ଟିମ୍ ଗୋଟେ ଆମ ପାଖେ ଥିଲା, ଯୋଉମାନେ କି ଆମେ ସବୁବେଳେ କେମିତି ଆମେ ଆଉ କ'ଣ ବେଟର କରିପାରିବା, ଆଉ କ'ଣ ବେଟର ହେଇପାରିବ,
କ'ଣ ବେଟର କ'ଣ ମସଲା ଆଡ୍ କରାହବ, ଇନଗ୍ରିଡିଏଣ୍ଟ କ'ଣ ଆଡ୍ ହବ। ତେବେ ସେମିତି କିଛି ଇନଗ୍ରିଡିଏଣ୍ଟ ଦବା ପାଇଁ ଆମ ସହିତ ଜଣେ କଲର ଅଛନ୍ତି। Hello.
Hello ma'am.
Hello.
Hello.
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ବିପ୍ଳବ କହୁଛି ଜଗତସିଂହପୁର।
ବିପ୍ଳବ ଜଗତସିଂହପୁରରୁ?
ଆଜ୍ଞା।
ଆପଣ ଜଗତସିଂହପୁରରୁ କି ନାହିଁ ତ?
ନାଇଁ, ଆଜି ଜଗତସିଂହପୁରରୁ ବହୁତ,
କଲ୍ ଆସୁଛି। କ'ଣ କରନ୍ତି ଆପଣ?
ମୁଁ ଏବେ +3 ଫାଇନାଲ ଇୟର ମୋର, +3 ପଢୁଛି।
ଓ, ପାଠ ପଢୁଛନ୍ତି। ଗର୍ଲଫ୍ରେଣ୍ଡ ଅଛନ୍ତି?
ନା ମ୍ୟାଡାମ, ନାହାନ୍ତି।
ବନେଇବାର ପ୍ଲାନିଂ?
ନା ମ୍ୟାଡାମ, ଆଗେ କ୍ୟାରିୟର ଫିକ୍ସ ହେଇଯାଉ।
ଓ, ଆଗ କ୍ୟାରିୟର ନା। ଆଚ୍ଛା, ତେବେ ମାଲ ମହୁ ଜୀବନ ମାଟିର କୋଉ ଗୀତଟା ବେଶୀ ଭଲ ଲାଗିଛି ବିପ୍ଳବଙ୍କୁ?
ମୁଁ ଆଗେ ସବ୍ୟସାଚୀ ସାରଙ୍କ ସାଙ୍ଗରେ କଥା ହେବି।
ଓ ଆଚ୍ଛା, ଆଗ କଥା ହେବେ। ହଁ, ଠିକ ଅଛି, ଠିକ ଅଛି, କଥା ହେଇଯାଅ।
ହାଏ ବିପ୍ଳବ।
ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣ କେମିତି ଅଛନ୍ତି?
ମୁଁ ତ ପୁରା ସକାଳୁ ସକାଳୁ ଆସିକି ଏତେ ସୁନ୍ଦର ଡିସ୍କସନ୍ ଚାଲିଛି, ତା ସହିତ ମୁଁ ମୋ ଫିଲ୍ମ ବିଷୟରେ କହୁଛି, ମୋର ଫ୍ୟାନ୍ସ ମାନଙ୍କ ସାଙ୍ଗେ କଥା ହଉଛି, ତ ମୋର ତ ପୁରା ଜିନ୍ଦାବାଦ ଚାଲିଛି।
ସାର୍, ଆପଣଙ୍କଠୁ ଆମେ ମାନେ ବେଶୀ ଏକ୍ସାଇଟେଡ୍ କି ଆପଣଙ୍କ ମୁଭିଟା ଦେଖିବୁ, ମାଲ ମହୁ ଜୀବନ ମାଟି, ଯୋଉଟା ନଭେମ୍ବର 8ରେ ରିଲିଜ ହବ। ଆପଣଙ୍କୁ ସେଥିପାଇଁ ଅଲ୍ the best.
Usually ଆମେ ସବୁ ଓଡ଼ିଆ ଫିଲ୍ମ ଯେତେବେଳେ ପ୍ରମୋସନ ହୁଏ, ଆମେ ଯାଉ, ଆପଣ ଦେଖିବାକୁ ଯିବେ ନିଶ୍ଚିତ ଭାବେ, ନଭେମ୍ବର 8ରେ ରିଲିଜ ହବ। ଏଇଟା ବୋଧେ ମୁଁ ଦେଖୁଛି ପ୍ରଥମ ଥର ପାଇଁ ଆମର ଯିଏ କଲର୍ସ ମାନେ ସେମାନେ କହୁଛନ୍ତି ଯେ ନଭେମ୍ବର 8ରେ release କରିବା ପାଇଁ ଆମେ ଦେଖିବାକୁ ଯାଉଛୁ।
plan କରିଦେଇଛନ୍ତି, ତାଙ୍କ ସାଙ୍ଗମାନଙ୍କ ସହିତ ଯିବେ ବୋଲି plan.
thank you, ବହୁତ ବହୁତ ଧନ୍ୟବାଦ ବିପ୍ଳବ। ବାସ୍ ଖାଲି ବ୍ଲେସ୍ କରନ୍ତୁ, ଆଶୀର୍ବାଦ କରନ୍ତୁ ଯେମିତି ଫିଲ୍ମଟା ସକ୍ସେସଫୁଲ ହଉ। ହଁ, ଆଉ ଗୋଟେ କଥା ବିପ୍ଳବଙ୍କୁ ବି କହୁଛି ଏବଂ ସମସ୍ତଙ୍କୁ କହୁଛି, ସିନେମା ତ ଆପଣ ନିଶ୍ଚିତ ଭାବେ ଦେଖିବାକୁ ଯିବେ। ଆପଣଙ୍କୁ ଟ୍ରେଲର ଭଲ ଲାଗିଥିବ, ଆପଣଙ୍କୁ ପ୍ରମୋସନ ଇନଫ୍ଲୁଏନ୍ସ କରିଥିବ, ତ ଆପଣ ନିଶ୍ଚିତ ଭାବେ ଦେଖିବାକୁ ଯିବେ। ଦେଖି ସାରିଲା ପରେ ଆପଣଙ୍କୁ ସିନେମାଟି କେମିତି ଲାଗିଲା, ସେଟା ଆପଣଙ୍କର ସୋସିଆଲ ମିଡ଼ିଆରେ, ମୋର ଫେସବୁକ୍ ପେଜ୍ରେ ଆପଣ ନିଶ୍ଚିତ ଭାବେ ଦେବେ, ମୋର ଇନଷ୍ଟାଗ୍ରାମ ପେଜ୍ରେ ବି ନିଶ୍ଚିତ ଭାବେ ଦେବେ, କାହିଁକିନା ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆପଣଙ୍କୁ ଏଇଭଳିଆ ସିନେମା ନା ଆଉ କ'ଣ ସିନେମା। ମୁଁ ଚାହୁଁଛି ଗୋଟେ ଫିଡବ୍ୟାକ୍ ଆପଣମାନଙ୍କର। ଆଉ ଆପଣମାନେ ଯଦି ସିନେମା ଆପଣଙ୍କର ଭଲ ଲାଗିଥିବ, ଆପଣ ଯଦି ସେଟା ଆସିଲା ପରେ ଆପଣଙ୍କ ରିଆକ୍ସନଟା ଦେବେ, ତାହେଲେ ହୁଏତ ଯେଉଁ ଲୋକମାନେ ଭାବୁଛନ୍ତି ଯେ ଓଡ଼ିଆ ଫିଲ୍ମ ଭଲ ହଉନି କି ଓଡ଼ିଆ ଫିଲ୍ମ ଦେଖିବା କଥା ନୁହେଁ, ସେମାନଙ୍କର ମାନସିକତା ପରିବର୍ତ୍ତନ ଆସିବ, ଆଉ ଯୋଉଟାକି ଆମର ନିଡ୍ ଅଫ୍ the hour ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବହୁତ ଦରକାର।
ୟେସ୍, ନିହାତି ଦରକାର। ତେବେ ଯୋଉ ଯେମିତିକି ଫିଡବ୍ୟାକ୍ ଗୋଟେ କଥାଟେ ମୋ ମନକୁ ବହୁତ ପାଇଲା, because ଆମେ ଲୋକଙ୍କ କଥା ଶୁଣୁନେ, ଆମକୁ ଯୋଉଟା ଭଲ ଲାଗୁଛି ଆମେ କରିଦଉଛେ, ଚାହେ ଲୋକ ଦେଖନ୍ତୁ କି ନ ଦେଖନ୍ତୁ। ସେଇଥିପାଇଁ ଫିଲ୍ମ ଗୁଡ଼ା ନିହାତି ଥିଏଟରରେ ବେଶୀ ଦିନ ବି ରହୁନି। କିନ୍ତୁ ଯଦି ଲୋକ ପବ୍ଲିକ ଡିମାଣ୍ଡ ଯାହା, ମୋତେ ସବୁଠୁ ଗୋଟେ କଥା ଭଲ ଲାଗିଲା, ଯେହେତୁ ବିପ୍ଳବ ୟଙ୍ଗ ଜେନେରେସନର ପିଲା ଆଉ ସେ ଓଡ଼ିଆ ଫିଲ୍ମକୁ ଭଲ ପାଉଛନ୍ତି, ତାଙ୍କ ଫ୍ରେଣ୍ଡ ମାନଙ୍କ ସହିତ ଯିବା ଦରକାର। ତେବେ ଆଉ କ'ଣ ଆଉ ଖୁସି ଖବର ହେଇପାରେ ଆମ ପାଇଁ? କାହିଁକିନା ଆମେ ୟଙ୍ଗ ପିଲାଙ୍କୁ ହିଁ ଟାଣି ପାରୁନେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ତେବେ ସବ୍ୟ, ନିହାତି you doing a great job. ନିହାତି ଫିଲ୍ମଟି ତ ହିଟ୍ ହବ ହିଁ ହବ। ତେବେ ଆଉ ଗୋଟେ ପ୍ରଶ୍ନ ମୋର ରହିବ କି ବହୁତ କମ୍ ଦିନ ରହିଲା, ଯାହା ମାଇଣ୍ଡ ମେକଅପ୍ କରିଥିଲେ, ଯେଉଁ ୱେରେ ଫିଲ୍ମକୁ ପ୍ରମୋଟ୍ କରିବା ପାଇଁ, ଅଲ୍ ପ୍ଲାନ୍ ଡନ୍ ହେଇଯାଇଛି। ତ ଫିଲ୍ମଟା ଯେତେବେଳେ ରିଲିଜ୍ ହେଇସାରିବ, ସେତେବେଳେ ଆପଣ ଭାବୁଛନ୍ତି କି ଯେଉଁ ଏକ୍ସପେକ୍ଟେସନ୍ ବର୍ତ୍ତମାନ ଆପଣଙ୍କର ରହିଛି ସେଇଟା ତାପରେ ବି ରହିବ?
ଯେହେତୁ ମୁଁ ସିନେମା ଦେଖିଛି, ସିନେମା ମୁଁ ଜାଣିଛି, ତ ମୁଁ ବହୁତ କନଫିଡେଣ୍ଟ ଅଛି ଏଥର। ବହୁତ କନଫିଡେଣ୍ଟ ଏଇଥିପାଇଁ ଅଛି କାହିଁକିନା ଲୋକଙ୍କର ବର୍ତ୍ତମାନ ଏକ୍ସପେକ୍ଟେସନ ବଢ଼ିଯାଇଛି। ରାଇଟ୍, ଲୋକଙ୍କର ଏକ୍ସପେକ୍ଟେସନ ବଢ଼ିଲେ ସେଟା ପ୍ରଡ୍ୟୁସର, ଆକ୍ଟର, ଡାଇରେକ୍ଟରଙ୍କ ପାଇଁ ଟେନସନ୍, କାହିଁକିନା ଏ ଭାଇ, ଲୋକ ବହୁତ କ'ଣ ଭାବିକି ଆସିବେ, ସିନେମା ହଲରେ ପଶିଲା ବେଳକୁ କ'ଣ ଯଦି ପାଇବେନି, ତାହେଲେ ସାଙ୍ଗେ ସାଙ୍ଗେ ନେଗେଟିଭ ରିଭ୍ୟୁ ହେଇଯିବ।
ହେଇଯିବ।
ତ ଆମେ ଏଇଥିପାଇଁ କନଫିଡେଣ୍ଟ ଅଛୁ କି ଲୋକଙ୍କର ଏକ୍ସପେକ୍ଟେସନ ଯେତେ ବଢ଼ିଲେ ବି ଆମ ସିନେମା ତାଠୁ ଆଉ ଟିକେ ଉପରେ ଥିବ।
ଓ ୱାଓ!
ତ ସେଥିପାଇଁ ସେମିତି ମସଲା ଭର୍ତ୍ତି ହେଇକି ଅଛି।
ସେମିତି କିଛି ମସଲା ଅଛି ଆଉ।
ମାନେ ମସଲା, ମୁଁ ଆଉ ଗୋଟେ ଛୋଟିଆ ମସଲା ଆପଣଙ୍କୁ ବର୍ତ୍ତମାନ ଆଡ୍ କରିଦେବି। ଆମ ସିନେମାରେ ଆମେ ଯେହେତୁ ଗୋଟେ ମାନେ କମ୍ପ୍ଲେନ୍ ଅଛି ଯେ ଓଡ଼ିଶାରେ ଓଡ଼ିଆ ଫିଲ୍ମର ଲୋକାଲ ଟଚ୍ କମିଗଲାଣି। ଲୋକାଲ ଟଚ୍ କମିଯାଉଛି, ବାହାରୁ ଅଲଗା କଲଚର ପଶୁଛି, ଇତ୍ୟାଦି ଇତ୍ୟାଦି। ତ ସେଇ ଯୋଉ ଲୋକାଲ ଟଚ୍ ଆଉ ଲୋକାଲ ଫ୍ଲେଭରଟାକୁ ଆଡ୍ କରିବା ପାଇଁ ଆମେ ଏମିତି ଗୋଟେ ମସଲା ଏଇ ଫିଲ୍ମରେ ଆଡ୍ କରୁଛୁ, ଯୋଉଟାକି ଲୋକମାନଙ୍କୁ ସାଙ୍ଗେ ସାଙ୍ଗେ ବହୁତ ରିଫ୍ରେଶ କରିଦେବ, ରିଫ୍ରେଶ କରିବ, ଇନ୍ the sense Odia ତ ଜାଗି ଉଠିବ।
Influence କରେଇବ।
ଆପଣଙ୍କର ଯଦି ମନେ ଥିବ, ବହୁତ ଦର୍ଶକ ଜାଣିଥିବେ, ଦୂରଦର୍ଶନ ଗୋଟେ ବହୁତ ଫେମସ୍ ସିରିଆଲ ଥିଲା ତୋଷ ନୋହିଲା ମୋର ଚିତ୍ତ, ଯୋଉଟାକି ମାନେ 90sର ସିରିଆଲ। ସେଇ ସିରିଆଲରେ ପ୍ରଦ୍ୟୁମ୍ନ ଲେଙ୍କା ଗୋଟେ ବରାବାଲା ହେଇଥିଲେ।
ଏଇଠି ବି ହେଇଛନ୍ତି।
ମାନେ ସେ ମାନେ ଏଇ ଲାଇନଟା ବହୁତ ଜଣଙ୍କର ମନେ ଥିବ ଯେ ମାଗୁଣି ଗୋଟେ ଚରିତ୍ର ଥିଲା ପ୍ରଦ୍ୟୁମ୍ନ ଲେଙ୍କା ସାଙ୍ଗେ, ଭାଇନା ମୋଡି ଦବ ବୋଲି ଗୋଟେ ମାନେ ଚରିତ୍ର ଥିଲା, ଭାରି ବହୁତ ବହୁତ ମାନେ ଫେମସ୍।
Familiar ଥିଲା।
ଆଉ ସେଟା ମତେ ଲାଗୁଛି ବୋଧେ ଓଡ଼ିଶାରେ ପ୍ରଥମ ହିଟ୍ ସିରିଆଲ ହିସାବରେ ତାକୁ ଦର୍ଶକ ବହୁତ ଭଲ ପାଇବା ଦେଇଥିଲେ। ତ ଏଇ ସିନେମାରେ ମୁଁ ସେଇ ପ୍ରଦ୍ୟୁମ୍ନ ଲେଙ୍କା ସାର୍, ଯିଏକି ମାନେ ବିଷ୍ଣୁ ସାହୁ ବରାବାଲା, ତାର ପୁଅ ହେଇଛି।
ବରାବାଲା, ତାଙ୍କର ପୁଅ ହେଇଛନ୍ତି।
ତ ସେଇ ବରାବାଲାର ଫ୍ଲେଭରଟା ରିକ୍ରିଏଟ୍ କରାହେଇଛି।
ଆଚ୍ଛା, ଆଉ ଗୋଟେ ଆପଣ କିଛି ବି କରିପାରିଥାନ୍ତେ ଫିଲ୍ମରେ, ୱାଇ ବାଜା ବାଲା? ବାଜା ବଜେଇବାକୁ କାହିଁକି ଚାହିଁଲେ?
ମୋର ମାନେ ଛୋଟବେଳୁ ମାନେ ଏଇ ସିନେମାରେ ମାଇକେଲର ଗୋଟେ ଡ୍ରିମ୍ ହଉଛି ତାର ଗୋଟେ ମେଲୋଡି ପାର୍ଟି ସେ ତିଆରି କରିବ। ତା ପଛରେ ବି ଆଉ ଗୋଟେ କାରଣ ଅଛି। ମାଇକେଲ କଥା ଠିକରେ କହିପାରେନି, କିନ୍ତୁ ମାଇକେଲ ଯେତେବେଳେ ଗୀତ ଗାଏ, ସେ ପରଫେକ୍ଟଲି ଗୀତ ଗାଏ। ତ ମାଇକେଲ ତା ଲାଇଫରେ ଗୋଟେ ସିଙ୍ଗର ଆଉ ତା ଲାଇଫରେ ସେ ଗୋଟେ ମେଲୋଡି ପାର୍ଟିର ଓନର ହେବାକୁ ଚାହେଁ, ବାଜାବାଲା ହେବାକୁ ଚାହେଁ। ମୋ ବାପା ଚାହେଁ ମୁଁ ଗୋଟେ ବରାବାଲା ହେବି।
ବରାବାଲା।
ମୋର ସେ ତେଲ ମସଲା ବରା ଛାଣିବାର ମୋର ଜମାରୁ ଇଣ୍ଟରେଷ୍ଟ ନାହିଁ।
ଜମା ବି ନାହିଁ।
ତ ବାପା ପୁଅର ସବୁବେଳେ ଫାଇଟ୍ ଯେ ମାନେ ଦୋକାନଟା କରିଛି, ଏଇଟା ଦୋକାନଟାକୁ ଗୋଟେ ଚାଳ ଛପରରୁ, 90sରେ ଯୋଉ ଚାଳ ଛପର ଥିଲା, ବର୍ତ୍ତମାନ ଟେଲିଭିଜନରେ ବରା ବିକ୍ରି କରୁଥିଲି, ମୋର ପ୍ରମୋସନ ହେଇଛି ଟିଭି ଫିଲ୍ମ ସ୍କ୍ରିନରେ ବରା ବିକ୍ରି କରିବି। ମୋ ପୁଅ ଆଉ ଟିକେ ଆଗକୁ ନେବା କଥା, ପୁଅ କିନ୍ତୁ କହୁଛି କଣ ନା ମୁଁ ବାଜାବାଲା
କହୁଛି ବାଜା ବାଲା ହେବି, ବାଜା ବଜେଇବି। ବାଜା ବି ବହୁତ ପ୍ରାକ୍ଟିସ କରିବାକୁ ପଡିଥିଲା ନା?
ବହୁତ, ହଁ।
ନିହାତି ଗୁଡ୍ ଆଉଟପୁଟ୍। ତେବେ ସେଇ ନୀଲି ନୀଲି ଆଖ ବାଲି ଯୋଉ ଗୀତଟା, ଯୋଉ ଡ୍ରମ୍ ପାର୍ଟି ବାଲା ଗୀତଟି, ସେଇ ନୀଲି ନୀଲି ଆଖ ବାଲି ଗୀତଟିକୁ ତ ଆମେ ଦେଖିବା, କିନ୍ତୁ ବର୍ତ୍ତମାନ ଯେମିତିକି ସବ୍ୟସାଚୀ ଗୋଟେ ରୋମାଣ୍ଟିକ ଗୀତଟି ବି କରିଛନ୍ତି ତାଙ୍କର ମେହରୁବା ସହିତ, ତ ସେଇ ମେହରୁବା ଗୀତଟିକୁ ଆମେ ଏନ୍ଜୟ କରିବା।
ଏ ଆଖି ସାରା ତୋ ଚେହେରା, ତୋ ରୂପ ମେଘ ଫୁଆରା, ତୁ ମୋ ମଞ୍ଜିଲ ତୁ କିନା।
ଆଉ ଲୋକେସନ ବି ବହୁତ ସୁନ୍ଦର ହେଇଛି, ଗୀତଟା ବି ବହୁତ ସୁଟିଂ ମାନେ ବଢ଼ିଆ ହେଇଛି। ତ କୋଉଠି ସୁଟିଂ ହେଇଛି ଏଇଟା?
ଏଇଟା ଭୁବନେଶ୍ୱର ପାଖାପାଖି କିଛି ପାର୍କ ଆଉ କିଛି ନ୍ୟାଚୁରାଲ ଲୋକେସନ ହେଇଛି। ଆମେ ଏଇ ସିନେମାରେ ଇଣ୍ଟେନ୍ସନାଲି ଆମର ସେ ଲୋକାଲ ଫିଲ୍ଡଟାକୁ ବଢ଼ାଇବା ପାଇଁ, ଯେହେତୁ ଇଏ ହେଉଛି ଗୋଟେ ବରାବାଲାର ପୁଅ, ବେଶୀ ପଇସା ନାହିଁ, ତ ଇଏ ଫରେନ୍ ଯାଇପାରିବା କଥା ନୁହେଁ ନା।
ବାହାରକୁ ଯାଇପାରିବନି।
ସେଥିପାଇଁ ହଁ, ପ୍ୟାଚ୍ କରାହେଇଛି।
ସେଇଟା ହେଲେ ଲାଗିବ କି ପ୍ୟାଚ୍ କରାହେଇଛି।
ସେଇଟା ବି ଆମେ ବହୁତ ମାତ୍ରାରେ ଆମର ଫିଲ୍ମର ଆଉ ଗୋଟେ ମେଜର ଜିନିଷ ଥିଲା ଲୋକେସନ ସିଲେକ୍ସନ। କୋଉଠି ସୁଟ୍ କରିବୁ, ବରା ଦୋକାନଟା କୋଉଠି ହବ, ତାର ହିରୋର ଗଳି କୋଉଠି ହବ, ତାର ଘର ଲୋକେସନ କେମିତି ହବ। ଆମେ ଏମିତି ଗୋଟେ ଯୋଉଟା ଟ୍ରେଲର ଫାର୍ଷ୍ଟ ସଟ୍ ଆପଣ ଦେଖିଥିବେ, ଗୋଟେ ଡ୍ରୋନ୍ ସଟ୍ ଅଛି, ଗୋଟେ ଏରିଆଲ ସଟ୍ ଅଛି। ସେଥିରେ ମୁଁ ଗୋଟେ ସ୍କୁଟର ଧରିକି ଚଲେଇ ଚଲେଇ ଆସୁଛି ଗୋଟେ ଟପ୍ ସଟ୍ରେ। ତ ସେଇଟା ହଉଛି ଆମ ବସ୍ତି।
ବାପା ସ୍କୁଟର, ହଁ?
ବାପାର ସ୍କୁଟର ତ ମୁଁ ଚଲେଇକି ଆସୁଛି। ତ ଭାରି ପିକୁଲିୟର ପିକୁଲିୟର ଲୋକେସନ ଆମେ ସୁଟ୍ କରୁଛୁ ଏ ସିନେମାକୁ।
ୟେସ୍, ତେବେ ସବ୍ୟ, don't you feel କି ଆମ ଓଡ଼ିଶାରେ ବି ଏମିତି ବହୁତ ଲୋକେସନ ଅଛି ଯୋଉଟାକୁ ଡିସ୍କଭର କରାଯିବା ଦରକାର ଆଉ ଫିଲ୍ମରେ ଲୋକଲୋଚନକୁ ଅଣାଯିବା ଦରକାର?
ନିହାତି ଭାବରେ। ମାନେ ଆମ ଓଡ଼ିଶାଟା ହେଉଛି ଗୋଟେ ଏମିତି ଗୋଟେ ଜାଗା, କୋଉ ପ୍ରକାର ବି ଆପଣଙ୍କୁ ମରୁଭୂମି ଦରକାର ଓଡ଼ିଶାରେ, ଆପଣ ସେ ମରୁଭୂମିର ଫ୍ଲେଭର ପାଇଯିବେ। ଆପଣ ପଳାନ୍ତୁ ବର୍ତ୍ତମାନ ନରାଜକୁ କି ପଳାନ୍ତୁ କୌଣସି ବି ମହାନଦୀ କୂଳରେ କୌଣସି ଜାଗାକୁ ପଳାନ୍ତୁ, ପୁରା ବାଲି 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 ଆପଣଙ୍କୁ ମିଳିବ।
Coastal area ପଳାନ୍ତୁ, ବାଲି ହିଁ ବାଲି ପୁରା।
ସମୁଦ୍ର ଦରକାର, କୋଣାର୍କଠୁ ନେଇକି ପୁରୀଠୁ ନେଇକି ପାରାଦୀପ, ମାନେ କୋଉଠି ସବୁଠି ଆପଣଙ୍କୁ ସମୁଦ୍ର ପୁରା ଗୋଟେ ବିରାଟ ବଡ ଜଙ୍ଗଲ ତ ମାନେ ବେଷ୍ଟ ବେଷ୍ଟ ଜଙ୍ଗଲ ଓଡ଼ିଶାରେ ଅଛି।
ଅଛି। ପାରାଦୀପ ପର୍ଯ୍ୟନ୍ତ। ଜଙ୍ଗଲ ତ ଜଙ୍ଗଲ। ଭର୍ତ୍ତି।
ତା ସହିତ ବଢିଆ ବଢିଆ ମନୁମେଣ୍ଟସ୍ ଅଛି ଯୋଉଠିକି ବ୍ୟୁଟିଫୁଲ ଲୋକେସନ୍ସ ମିଳେ।
ପାହାଡ଼ ବି ଅଛି।
ଆଉ ମାନେ ଭର୍ତ୍ତି ହେଇଛି ଆପଣ କୌଣସି ପ୍ରକାର ଦାରିଙ୍ଗବାଡ଼ି ଅଛି ଆମର କାଶ୍ମୀର, ତ ଏମିତି ଗୋଟେ ଜାଗା ନାହିଁ ଯୋଉଟା କି ଓଡ଼ିଶାରେ ନାହିଁ।
ଓଡ଼ିଶାରେ ନାହିଁ। ସବୁର ଫ୍ଲେଭର, ମାନେ ଗୋଟେ ଫିଲ୍ମକୁ ପ୍ୟାକେଜିଂ କରିବା ପାଇଁ perfect ଫିଲ୍ମରେ।
ସେଥିପାଇଁ ଆମେ ସେଥିପାଇଁ ଗୋଟେ ଆରମ୍ଭ କରୁଛୁ ଏଇ ସିନେମା ମାଧ୍ୟମରେ ଓଡ଼ିଶା ଟୁରିଜିମର ବି ଡେଭଲପମେଣ୍ଟ, ମଲ୍ଲିକା ଚାଲ ଯିବା ଚିଲିକା।
ଚିଲିକା।
ବର୍ତ୍ତମାନ ଖବର ମିଳିଲାଣି ଯେ ବର୍ତ୍ତମାନ ଚିଲିକାରେ ମଲ୍ଲିକା ମାନଙ୍କ ସଂଖ୍ୟା ବଢିଗଲାଣି ଆଉ ତାଙ୍କୁ ନେଇକି ଯିବା ଲୋକମାନଙ୍କ ସଂଖ୍ୟା ବି ବଢିଗଲାଣି।
ନା ମ। ୱାଓ, ନିହାତି ବହୁତ ଭଲ କଥା। ତେବେ ଆଉ ଗୋଟେ କଥା, ଯେହେତୁ ଏଇ ଫିଲ୍ମରେ ଫିଜିକାଲ ଚ୍ୟାଲେଞ୍ଜ ପିଲାଙ୍କ ସଂଖ୍ୟା ମାନେ ଆପଣ ସେମାନଙ୍କୁ ସ୍ଥାନ ଦେଇଛନ୍ତି ଫିଲ୍ମରେ, ତାଙ୍କୁ ବିଗ୍ ସ୍କ୍ରିନ୍ରେ ସବୁ ଭିଉଅର୍ସ ମାନେ ଦେଖିବେ, ନିହାତି ଏଇଟା ଗୋଟେ ବହୁତ ଭଲ ଜିନିଷ। ସେମାନେ ବି ପିଲାମାନେ ବି ବହୁତ ଏକ୍ସପେକ୍ଟେଡ ଥିବେ। ତେବେ ତାଙ୍କ ଫ୍ୟୁଚର କ'ଣ?
ତାଙ୍କୁ ଏଇ ସିନେମାରେ ଗୋଟେ ଏମିତି ଲଞ୍ଚିଂ ପ୍ୟାଡ୍ ମିଳିଛି, ଯେଉଁଥିରେ କି ସେମାନେ ପ୍ରୁଭ୍ କରିବା ପାଇଁ ଗୋଟେ ସୁଯୋଗ ପାଇଛନ୍ତି ଯେ ସେମାନେ ଦୟାର ପାତ୍ର ନୁହନ୍ତି, ସେମାନଙ୍କୁ ସିମ୍ପାଥି ଦରକାର ନାହିଁ, ସେମାନଙ୍କୁ ଖାଲି ଗୋଟେ ଅପରଚ୍ୟୁନିଟି ଦରକାର। ଆଉ ସେଇ ଅପରଚ୍ୟୁନିଟି ନିହାତି ଭାବରେ ଏଇ ସିନେମା। କିନ୍ତୁ ଏଇ ସିନେମାଟା ତାଙ୍କ ପାଇଁ ତାଙ୍କ ଯୋଉ ଟ୍ୟାଲେଣ୍ଟଟାକୁ ଜଷ୍ଟିଫାଇ କରିବା ପାଇଁ ସଫିସିଏଣ୍ଟ ନୁହେଁ। ସେମାନେ ଏତେ ଟ୍ୟାଲେଣ୍ଟେଡ, ଯୋଉଟାର କି ମାନେ ଯୋଉ ପର୍ଦ୍ଦାଟା ଅଛି, ସେ ପର୍ଦ୍ଦାଟା ହଟିବ କାଲି। କାଲି ଗୋଟେ ବହୁତ ବଡ଼ କାଲି ଗୋଟେ ବହୁତ ବଡ଼ ଇଭେଣ୍ଟ ପ୍ଲାନ୍ କରିଛି, ଯୋଉ ଇଭେଣ୍ଟର ନାଁ ହେଉଛି ସୁପର 22, ଯୋଉମାନେ କି ମୋର 22 ଜଣ ସୁପରଷ୍ଟାର, କାଲି ସେମାନଙ୍କୁ ମୁଁ ସାରା ଓଡ଼ିଶା ସାମ୍ନାରେ ରିଭିଲ୍ କରିବି।
କଣ ପ୍ଲାନ୍ କରିଛନ୍ତି ସବ୍ୟ କରିବେ,
ସେଇଟା କାଲି 6:30ରେ, ସନ୍ଧ୍ୟା 6:30 ବେଳକୁ ସେ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ସେ ପ୍ରୋଗ୍ରାମର ନାଁ ହେଉଛି ସୁପର 22। ସେ ପ୍ରୋଗ୍ରାମରେ ସେଇ ଯୋଉ 22 ଜଣ ମୋର ସୁପରଷ୍ଟାର ଅଛନ୍ତି, ସେମାନେ ଏମିତି ଏମିତି ଘଟଣା ଘଟେଇବେ କାଲି, ଯୋଉ ଘଟଣା ଦେଖିକି ଆପଣମାନଙ୍କର ମାନେ ହୋସ୍ ଉଡ଼ିଯିବ, ଆପଣଙ୍କ ଚିନ୍ତାଧାରା ଟୁୱାର୍ଡସ୍ ଡିଜାବିଲିଟି ଆପଣଙ୍କର ଚେଞ୍ଜ ହେଇଯିବ।
ନା ମ। ୱାଓ ୱାଓ ନିହାତି ଗୁଡ୍ ଇନିସିଏଟିଭ, ଗୁଡ୍ ଇନିସିଏଟିଭ।
ଆଉ ସେଇ ପ୍ରୋଗ୍ରାମଟାକୁ ଆମେ ବିଭିନ୍ନ ଚ୍ୟାନେଲ, ବିଭିନ୍ନ platform live କରିବ।
Platform
ଇଭେନ୍ ସେ ପ୍ରୋଗ୍ରାମଟା ଗୋଟେ ପ୍ରପର ୱେରେ ମୋର ଫେସବୁକ୍ର ଭେରିଫାଇଡ୍ ପେଜ୍ ଯୋଉଟା ଅଛି, ସେ ପେଜ୍ରେ ବି ଲାଇଭ୍ ହେବ। ଆପଣ ସବ୍ୟସାଚୀ ମିଶ୍ର ଫେସବୁକ୍ ପେଜ୍କୁ ଯାଇପାରିବେ, ସର୍ଚ୍ଚ କରିକି।
ଯାଇକି ସେଟା live watch କରିପାରିବେ ସେ
ସେଠି କାଲି 6:30ରୁ ସେ ଲାଇଭ୍ ପ୍ରୋଗ୍ରାମଟା ଷ୍ଟାର୍ଟ ହେବ। ତ ଏଇଟା ଗୋଟେ ବହୁତ ବଡ଼ ମୁଭମେଣ୍ଟ, ଯୋଉଟା କି ଏବେ ଆରମ୍ଭ ହେଲା। ୟା ପରେ ଏମିତି ଆହୁରି ବହୁତ ପ୍ଲାନ୍ ଅଛି ସେଇ ପିଲାମାନଙ୍କୁ ନେଇକି, ଆହୁରି ସେମିତି ବହୁତ ଅଲଗା ପିଲାମାନଙ୍କୁ ନେଇକରି। ତ ମତେ ଏଇ ସିନେମାରେ ଗୋଟେ ମିଶନ ମିଳିଗଲା, ସେଟା ହଉଛି କାହିଁକି ଖାଲି ତାଲା ଖୋଲିବାର ଅଛି।
ମାନେ you got the key. ତାଲା ଖୋଲିବାର ଅଛି ଆଗକୁ ଆଗକୁ।
ତ ବୋଧେ ଏଇଟା ଗୋଟେ ଭଗବାନଙ୍କ ମାନେ ଗୋଟେ
ଆଉ ଜଣେ କଲର ଅଛନ୍ତି, ଦେଖିବା କଲଟି କୋଉଠୁ ଆସିଛି। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ ଦିଦି, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲ?
ଦିଦି, ମୁଁ କିଏ କହୁଛି ସେଟା ସବ୍ୟ ଭାଇ କହିବେ।
କିଏ?
ଦିଦି, ମୁଁ କିଏ କହୁଛି ସେଟା ସବ୍ୟ ଭାଇ କହିବେ।
ଆରେ!
ଆଚ୍ଛା, ଗୋଟେ ମିନିଟ୍। ତମେ ସେ ଯୋଉ ଆମର ଯୋଉ କଟକ ପାଖରେ ଚୌଦ୍ୱାର ପାଖରେ ତମେ ନା?
ଭାଇ, ଆପଣ ଏମିତି ରକ୍ତ ମାରନ୍ତୁନି ନା, କୁହନ୍ତୁ, ଆପଣ ମତେ ଜାଣିଛନ୍ତି?
ହଁ।
ଭାଇ, ଆପଣ ମତେ ଜାଣିଛନ୍ତି?
ହଁ, ମୁଁ ତମ ଭଏସ ଜାଣିପାରୁଛି। ତମ ନାଁଟା ଟିକେ ଖାଲି ମୋର ମନେ ପଡୁନି, ବଟ୍ ମୁଁ ତମକୁ ପ୍ରିମିୟର ଡାକିଥିଲି, ଫୋର୍ ଇଡିୟଟ୍ସର ପ୍ରିମିୟରରେ ତମକୁ ଇନଭାଇଟ୍ କରିଥିଲି, ରାଇଟ୍?
ୟେସ୍ ଭାଇ, ଶୁଭସ୍ମିତା କହୁଛି, କଟକ।
ଶୁଭସ୍ମିତା, ରାଇଟ୍।
ଆରେ ବାह, ତମ ମେମୋରି ତ ବହୁତ ବଢିଆ ସାର୍ପ ଚାଲିଛି।
ମାନେ ତାର ମୋର ଗୋଟେ ଅଲଗା ପ୍ରକାର କନେକ୍ସନ ଅଛି। ଶୁଭସ୍ମିତା ଦେଖିପାରନ୍ତିନି, ହେଲା, ସିଏ ଦେଖିପାରନ୍ତିନି, କିନ୍ତୁ ସିଏ ମୋ ଫିଲ୍ମକୁ ଶୁଣନ୍ତି। ଆଉ ଏଇ ଖବରଟା ମୁଁ ଗୋଟେ ମିଡିଆ ଥ୍ରୁରେ ପାଇଥିଲି। ତ ତାଙ୍କୁ ମୁଁ ଫୋର୍ ଇଡିୟଟ୍ସର ପ୍ରିମିୟରରେ ମୁଁ ଇନଭାଇଟ୍ କରିଥିଲି। ସେ ମୋ ସାଙ୍ଗରେ ବସିକି ମୋ ସିନେମାକୁ ଶୁଣିଥିଲେ ଆଉ ମୁଁ ତାଙ୍କୁ ବୁଝେଇଥିଲି ଯେ କ'ଣ ହଉଛି ପର୍ଦ୍ଦା ଉପରେ। ତ ଆଚ୍ଛା ଶୁଭସ୍ମିତା।
ହ୍ୟାଲୋ।
ଆଜ୍ଞା।
ହଁ, ଏଥର ଆସିବ ନା ନାଇଁ ପ୍ରିମିୟରକୁ?
ଭାଇ, ଆପଣଙ୍କୁ ମୋ ବାବାଙ୍କ ସହିତ କଥା ହେବା ପାଇଁ ପଡିବ।
ପ୍ଲାନ୍ କରିବା? ମୁଁ ବାବାଙ୍କୁ ଫୋନ କରିବି, ତମ ନମ୍ବର ମୋ ପାଖେ ଅଛି। ବାବାଙ୍କୁ ଆଉ ତମକୁ ମୁଁ ସ୍ପେଶାଲି ଇନଭାଇଟ୍ କରିବି ଆମର ପ୍ରିମିୟର ଶୋକୁ।
ପ୍ରିମିୟରଟା ହଉଛି?
ଠିକ ଅଛି?
କଟକରେ ପ୍ରିମିୟର?
ନାଇଁ, ଆଜି ମୁଁ ଇଭେନ୍ ବର୍ତ୍ତମାନ ମୋ ପ୍ରିମିୟର ବିଷୟରେ ବି ଇନଫର୍ମେସନ ଦେବାକୁ ଚାହିଁବି। ଏଥର ଆମେ ସବୁ ଜିନିଷ ଯେହେତୁ ହଟକେ କରୁଛୁ, ସବୁ ଜିନିଷ ଯେହେତୁ ନୂଆ ପ୍ରକାର କରୁଛୁ, ଏଥର ପ୍ରିମିୟରକୁ ବି ଆମେ ଟିକେ ହଟକେ ଷ୍ଟାଇଲରେ କରିବାର ପ୍ଲାନ୍ ଅଛି। First day first show usually ସବୁବେଳେ ଭୁବନେଶ୍ୱର, କଟକରେ ହୁଏ।
କଟକରେ ହିଁ ହୁଏ।
ଏଥର ଆମେ ଆଉ ଗୋଟେ ଜାଗାକୁ ଯିବାକୁ ଚାହୁଁଛୁ, ଯୋଉ ଜାଗାରେ ଏଗେନ୍ ଆମକୁ ବହୁତ ଭଲ ପାଇବା ମିଳେ, ସେଇଟା ହେଉଛି ବ୍ରହ୍ମପୁର। ବ୍ରହ୍ମପୁର ଆଜି ପର୍ଯ୍ୟନ୍ତ କେବେ ବି କେବେ ବି ବ୍ରହ୍ମପୁରରେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ କେବେ ବି କୌଣସି ଫିଲ୍ମର ମେଗା ପ୍ରିମିୟର ହେଇନି।
ବ୍ରହ୍ମପୁରରେ ପ୍ରିମିୟର
ତ ଫାର୍ଷ୍ଟ ଟାଇମ୍ ଆମେ ବ୍ରହ୍ମପୁରରେ ପ୍ରିମିୟର କରିବୁ, ଯୋଉ ପ୍ରିମିୟରରେ କି ଓଡ଼ିଶାର ଆମେ ଯେତେ ଜଣ ବର୍ତ୍ତମାନ ଷ୍ଟାର୍ସ ଅଛୁ ଆମର ଏଇଠି ଏଇ ଫିଲ୍ମରେ ଆକ୍ଟିଂ କରିଛନ୍ତି, ସମସ୍ତେ ଯିବେ।
ଯିବେ।
ଆଉ ଗୋଟେ ବହୁତ ବଡ଼ ୱେରେ ପ୍ରିମିୟରଟାକୁ ଆମେ ପ୍ଲାନ୍ କରୁଛୁ ବ୍ରହ୍ମପୁରରେ।
ଥିଏଟର?
ରୁକ୍ମଣୀ ଥିଏଟର ଆମର ବ୍ରହ୍ମପୁରରେ ପଡ଼ିଛି।
ରୁକ୍ମଣୀ ଥିଏଟର।
ଆଉ ସେଇ ହଲ୍ରେ ଆମେ ଠିକ୍ 12ଟା ବେଳେ ପହଞ୍ଚିବୁ। ଆମେ 2ଟା ଶୋ ରହିବୁ ବ୍ରହ୍ମପୁରରେ, ଯେହେତୁ ଆମେ ମାନେ ଏକ୍ସପେକ୍ଟ କରୁଛୁ ଯେ ଲୋକ ସେଦିନ ଫାର୍ଷ୍ଟ ଟାଇମ୍ ଯେହେତୁ ହେଉଛି ବ୍ରହ୍ମପୁରରେ, ତ ବହୁତ ଭଲ ପାଇବା ଦେବେ ଆମକୁ ସେଇଠି। ତ ଆମେ ଗୋଟେ ଶୋରୁ ଯଦି ପଳେଇ ଆସିବୁ, ତାହେଲେ ଅଧା ଲୋକଙ୍କର ଭଲ ପାଇବା ଆମେ ପାଇପାରିବୁନି। ତ ସେଥିପାଇଁ ଆମେ ଦୁଇଟି ଶୋ ଆମେ ବ୍ରହ୍ମପୁରରେ ସ୍ପେଣ୍ଡ କରିବୁ ଆମ ଟାଇମ୍। ତାଙ୍କ ସାଙ୍ଗେ ରହିବୁ, ସେଇଠି ଗୋଟେ ଇଭେଣ୍ଟ ବି ପ୍ଲାନ୍ କରୁଛୁ। କିନ୍ତୁ ହଁ, ବ୍ରହ୍ମପୁର ପ୍ରିମିୟର ଖାଲି ହବନି, ଭୁବନେଶ୍ୱର କଟକ ପ୍ରିମିୟର ବି ହବ। ଆଉ ଭୁବନେଶ୍ୱର କଟକ ପ୍ରିମିୟର 9 ତାରିଖ ଦିନ ଶନିବାର ଦିନ ହବ, କାହିଁକିନା ମାନେ ଶୁକ୍ରବାର ଦିନଟା ଯେହେତୁ ଗହଳି, ୱାର୍କିଂ ଡେ, ତ
ବ୍ରହ୍ମପୁର ଫେରିଲା ପରେ। ବ୍ରହ୍ମପୁରରେ, ସାଟରଡେଟା ୱିକେଣ୍ଡ ଷ୍ଟାର୍ଟ ହବ, ତେବେ ନିହାତି ମାନେ ପୁରା ପ୍ରପର ପ୍ଲାନିଂ ରେ ହେଇଛି।
ତ ଭୁବନେଶ୍ୱର କଟକରେ ଆମେ 9 ତାରିଖ ପ୍ରିମିୟର କରିବୁ।
ପୁଣି ପଡୁଛି କି ପୂର୍ଣ୍ଣମୀ ସେଟା? ଡଙ୍ଗା ଭସା ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ ବି ପଡୁଛି। ତେବେ ସବ୍ୟ, ବର୍ତ୍ତମାନ ଆମେ ଆମ ସେକେଣ୍ଡ ରାଉଣ୍ଡ ଖେଳିବା, ଯାହାର ନାଁ ହଉଛି ଭିଡିଓ ରାଉଣ୍ଡ। ତ କେତେ ଫିଲ୍ମ ଦେଖନ୍ତି ସବ୍ୟ, ବର୍ତ୍ତମାନ ସେ ଫିଲ୍ମର ଗୋଟେ ଝଲକ ଦେଖିକି କହିବେ।
ଝଲକରେ।
ସୋ ପ୍ଲିଜ ଭିଜୁଆଲଟିକୁ ପ୍ଲେ କରାଯାଉ।
ଆପଣଙ୍କ ସାଇଜ କଣ ଟିକେ ଛୋଟ ଲାଗୁଛି?
ସେ କଥା କଣ କି, ଗୋଟେ 4 ଇଞ୍ଚ ହିଲ୍ ମୁଁ ପିନ୍ଧେ ଜୋତାରେ, ସେଟା ଛାଡ଼ିଦେଇ ଆସିଛି ଆଜି ଘରେ।
ଆଜ୍ଞା, if you don't mind.
ଆମେ ତେଲ ପେଡୁ ସେ ପ୍ୟାକେଟ ମାନେ ସବ୍ୟ
ଏଇଟା ମୁଁ ଦେଖିଛି ଏ ପିକ୍ଚରଟା। ଏଇଟା ମୋର ଗୋଟେ ବହୁତ ଫେଭରେଟ୍ ମୁଭି ଭିତରୁ ଏଇଟା ଗୋଟେ। ଏଇଟା ହେଉଛି ଆଖିରେ ଆଖିରେ। ସିଦ୍ଧାନ୍ତ ଭାଇ ଆଉ ମାନେ ବାବୁସାନଙ୍କର ଏଇ ସିନେମାଟା ଥିଲା। ବହୁତ ଚମତ୍କାର ଟାଇମିଂ, ବହୁତ ଚମତ୍କାର କମେଡି ଆଉ ବହୁତ ବଢିଆ ସିନେମାଟା ଥିଲା ଏଇଟା।
ଓ, ହରି ଭାଇ ଅଛନ୍ତି ମାନେ ତ ଫିଲ୍ମଟା ହିଟ୍ ହବ ହିଁ ହବ।
ସେ ତ ତଡ଼କା ଲଗେଇବେ ଆଉ।
ତେବେ ନୋ ଡାଉଟ୍ ଫିଲ୍ମଟି ହେଉଛି ଆଖିରେ ଆଖିରେ। ଏଗେନ୍ ସବ୍ୟସାଚୀ ସେକେଣ୍ଡ ରାଉଣ୍ଡ ଜିତିଗଲେ। ନୋ ଡାଉଟ୍ ଆମ ବଲିଉଡ ଇଣ୍ଡଷ୍ଟ୍ରି, ସରି, ଅଲିଉଡ ଇଣ୍ଡଷ୍ଟ୍ରିର ଗୋଟେ ତଡ଼କା ହେଉଛନ୍ତି ସବ୍ୟସାଚୀ। ତେବେ ସବ୍ୟଙ୍କ ସହିତ ଆହୁରି ଢେର ସାରା କଥା ହେବା, କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର। Welcome back after this short commercial break. Smile Plus presents Gossip Game Music Live Show. ଆମ ସହିତ ଅଛନ୍ତି ମାଇକେଲ ବାଜା ବଲା ସବ୍ୟସାଚୀ। ତେବେ ବହୁତ ବାଜା ବଜେଇଛନ୍ତି, କଷ୍ଟ୍ୟୁମ୍ ବି ଡିଜାଇନ୍ ବହୁତ ସୁନ୍ଦର ହେଇଛି। ଯେମିତି ଲୋକେସନ୍ ତ ଓଡ଼ିଶା ଆମେ ଜାଣିଗଲେ। ତେବେ ସବ୍ୟସାଚୀ, ଗୋଟେ କଥା ପଚାରିବାକୁ ଚାହିଁବି, ଗୋଟେ ଫିଲ୍ମ ହିଟ୍ ହେବା ପାଇଁ ଫିଲ୍ମରେ କୋଉ ତିନିଟା ଜିନିଷ ରହିବା ନିହାତି ଦରକାର?
ଆଗରୁ ସମୟ ଅଲଗା ଥିଲା। ଆଗରୁ ଫର୍ମୁଲା ଡ୍ରିଭେନ୍ ଫିଲ୍ମ ଚାଲୁଥିଲା। ଆଜିକାଲି ଆଉ ଫର୍ମୁଲା ବୋଲି କିଛି ନାହିଁ।
No.
ଆଜିକାଲି ଯଦି ମେଜର ତିନିଟା ଜିନିଷ ଆପଣ ମୋତେ କହିବେ, ତାହେଲେ ଫାର୍ଷ୍ଟ ଜିନିଷ ହେଉଛି ଫିଲ୍ମର କଣ୍ଟେଣ୍ଟ। ମାନେ କଣ୍ଟେଣ୍ଟ ମାନେ ମୁଁ କହୁଛି ଯୋଉଟା କି କୋଉ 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 କଥାକୁ ନେଇକି ସିନେମାଟି ଗତିଶୀଳ ହେଉଛି, କ'ଣ କ'ଣ ତା ଦେହରେ ନୂଆ ଜିନିଷ ଅଛି। Not ନେସେସରିଲି କ'ଣ ଅଛି, କ'ଣ କ'ଣ ନୂଆ ଅଛି।
ନୂଆ ଅଛି।
ସେଇଟା ହେଉଛି ଫାର୍ଷ୍ଟ ସିନେମାକୁ ରନ୍ କରିବା ପାଇଁ। ସେକେଣ୍ଡ ହେଉଛି
ମାନେ you mean କି ଯୋଉଟା ଆଜ ୟୁଜୁଆଲ ଲାଇଫରେ ହ୍ୟାପେନିଂ ହଉଛି, କିନ୍ତୁ ମାନେ ସେଇଟାକୁ ଆମେ ଦେଖେଇବା ଦର୍ଶକଙ୍କୁ।
ନା।
Then?
ଯୋଉଟା ହଉଛି ସେଇଟା ଦେଖାହବା, ବଟ୍ ନୂଆ କ'ଣ ଅଛି ଆଜିକାଲି ଦର୍ଶକ ଆଉ ରେଗୁଲାର ଜିନିଷ ଦେଖିବାକୁ ଭଲ ପାଉନାହାନ୍ତି।
ଢଙ୍ଗରେ। ଦେଖିବାକୁ ଭଲ ପାଉନାହାନ୍ତି।
ନୂଆ କ'ଣ ଅଛି, ଏଇଟା କାହିଁକି ମୁଁ ଦେଖିବି? ତ ସେଇଥିପାଇଁ ଫାର୍ଷ୍ଟ ପଏଣ୍ଟ ହେଉଛି ନୂଆ କ'ଣ ଅଛି, କଣ୍ଟେଣ୍ଟରେ କ'ଣ ଖାସିୟତ ଅଛି ଯେ ମୁଁ ନିହାତି ଭାବେ ଏଇଟା ହଲ୍ରେ ଯାଇକି ଦେଖିବି। ଫାର୍ଷ୍ଟ। ସେକେଣ୍ଡ ହେଉଛି ଆର୍ଟିଷ୍ଟ ସିଲେକ୍ସନ୍। ଯେଉଁ ନୂଆ ଜିନିଷଟା ହବ କିମ୍ବା ଯେଉଁ ଜିନିଷଟା ଘଟିବ, ସେ କ୍ୟାରେକ୍ଟରକୁ ସେଇ ଆର୍ଟିଷ୍ଟ ସେମାନେ ଜଷ୍ଟିଫାଇ କରିବା ଦରକାର।
Justify କେମିତି କରିବେ,
ସେଇ ସେ ଚରିତ୍ର। ତାହେଲେ କ'ଣ ହବ ନା, ଏଇ ଦୁଇଟା ଜିନିଷ ମିଶିଲେ ଗୋଟେ ପରଫେକ୍ଟ ପ୍ରଡକ୍ଟ ବାହାରିବାର ସମ୍ଭାବନା ହବ।
Production ବାହାରିବ, Yes. And third?
third ହେଉଛି ପବ୍ଲିସିଟି।
ପ୍ରମୋସନ।
ଏଇ ଯୋଉ ଦୁଇଟା ଜିନିଷ ମିଶିକି ପରଫେକ୍ଟ ପ୍ରଡକ୍ଟ ବାହାରିଲା, ସେଟା ଯଦି ଅଡିଏନ୍ସଙ୍କ ପାଖେ ଠିକରେ ନ ପହଞ୍ଚିଲା, ତାହେଲେ ବି ସେଟା ଜୀବନ ମାଟି ହେଇଯିବ ଆଉଥରେ।
ପହଞ୍ଚିଲା। ୱାହ ୱାହ ୱାହ! ନାଇଁ, ବହୁତ ମାନେ ଠିକ କଥା କହିଛନ୍ତି କି ତିନିଟା ଜିନିଷ ନିହାତି ଦରକାର, ଯେମିତିକି କଣ୍ଟେଣ୍ଟ ଦରକାର, ଆଉ କ'ଣ ଆମେ କରୁଛେ, କିଏ ଅଛି।
ମାନେ ଏଗେନ୍ ମୁଁ ଯଦି ବୁଝେଇବି, କଣ୍ଟେଣ୍ଟ ମାନେ ମାଲ, ଆର୍ଟିଷ୍ଟ ମାନେ ମହୁ ହେଲା, ଆଉ ପବ୍ଲିସିଟି ମାନେ ଜୀବନ।
ଜୀବନ।
ଏଇ ତିନି ଜଣ ମିଶିଲେ ମାଲ ମହୁ, ଯଦି ତିନି ଜଣ ନହେଲା ତାହେଲେ ମାଟି।
ମାଟି, ଜୀବନ ମାଟି, ଜୀବନ ମାଟି। ୟେସ୍। ତେବେ ଆଉ ଗୋଟେ କଥା ପଛରେ ରଖିବା ପାଇଁ ଚାହିଁବି, ଫିଲ୍ମଟି ଅଲରେଡ଼ି ସୁଟିଂ ହେଇଗଲାଣି, ଯେମିତି ମଲ୍ଲିକା ଚାଲ ଯିବା ଚିଲିକା, ଗୋଟେ ବହୁତ ହି ସୁନ୍ଦର ମାନେ ଅଭିଜିତ ମଜୁମଦାର ଡାଇରେକ୍ସନରେ ଗୀତଟା ହେଇଛି, ଯୋଉଟା ଏବେ ଟିକଟକ୍ରେ ବେଶୀ ଭାଇରାଲ ହେଇଛି। ଯାହାକୁ ଦେଖିବ ଟିକଟକ୍ରେ ସେଇ ଗୀତଟି କରୁଛନ୍ତି, ଆଉ ବହୁତ ସୁନ୍ଦର ବି ଲାଗୁଛି ଗୀତର କମ୍ପୋଜିସନଟା, ଆଉ ଯେମିତିକି ଟୁରିଜିମ୍ ଲିଙ୍କ ରଖାଯାଇଛି ଚିଲିକାକୁ।
ଆଉ ଗୋଟେ ବଢ଼ିଆ ଇନଫର୍ମେସନ ଦେବି, ଯେହେତୁ ଏଇଟା ଟିକଟକରେ ଏଇ ଗୀତଟା ଏତେ ଭାଇରାଲ ହେଲାଣି, ଯୋଉ ମଲ୍ଲିକା ଚାଲିଯିବା ଚିଲିକା, ଇଭେନ୍ ନୀଲି ନୀଲି ଆଖୋବାଲି, ଏଇ ସବୁ ଗୀତଟା ଯେହେତୁ ଟିକଟକରେ ବର୍ତ୍ତମାନ ଭାଇରାଲ ହେଇ ହେଇ ବର୍ତ୍ତମାନ ସବୁ ପିଲା ସେଇଟାକୁ କରୁଛନ୍ତି।
କରୁଛନ୍ତି।
ଟିକଟକ୍ ବର୍ତ୍ତମାନ ଯୋଉ ଅଫିସିଆଲ ଟିକଟକ୍ ଇଣ୍ଡିଆର, ଟିକଟକ୍ ଇଣ୍ଡିଆ, ସେମାନେ ମୋ ପ୍ରୋଫାଇଲକୁ ଆଉ ଏଲିନା ପ୍ରୋଫାଇଲକୁ ବର୍ତ୍ତମାନ ଭେରିଫାଇଡ୍ କରିବାକୁ ବାଧ୍ୟ ହେଲେ।
ବାଧ୍ୟ ହେଲେ।
ମାନେ ପ୍ରଥମ ଓଡ଼ିଆ ସେଲିବ୍ରିଟି ହିସାବରେ ଆମ ପ୍ରୋଫାଇଲ ଭେରିଫାଇଡ୍ ହେଲା।
ଏବେ recently
recently 2 ଦିନ ତଳେ ହେଇଛି। ତ ଯୋଉମାନେ ବର୍ତ୍ତମାନ ମତେ ଦେଖୁଛନ୍ତି ଆଉ ଟିକଟକରେ ଅଛନ୍ତି, ତାହେଲେ ସବ୍ୟସାଚୀ ମିଶ୍ର ଆପଣ ସର୍ଚ୍ଚ କରିକି ମୋର ଭେରିଫାଇଡ୍ ପ୍ରୋଫାଇଲକୁ ଯାଇପାରିବେ।
TikTok ରେ।
ସେଇଠି ଗୋଟେ ଆମେ ଟିକଟକରେ ଚ୍ୟାଲେଞ୍ଜ ବି ଆମେ ଷ୍ଟାର୍ଟ କରୁଛୁ, ଏଇ ମଲ୍ଲିକାର ଚ୍ୟାଲେଞ୍ଜ ଆଉ ପାନ ପାନର ଚ୍ୟାଲେଞ୍ଜ। ଆପଣଙ୍କୁ ଗୋଟେ ହାତରେ ଗୋଟେ ପାନ ଧରିକି ଗୋଟେ ପାନ ପାନ ତୁମ ଡିଲକ୍ସ ମିଠା ପାନର ଗୋଟେ ବୋଲ କରିବାକୁ ପଡ଼ିବ।
ପାନ, ଭିଡିଓଟେ।
ତ ଏମିତି ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଟିକଟକରେ ହେଉଛି, ଯୋଉଟାକି ମୁଁ ବହୁତ ଏନ୍ଜୟ କରୁଛି ବର୍ତ୍ତମାନ।
ତେବେ ନିହାତି ବର୍ତ୍ତମାନ ଆମେ ନୀଲି ନୀଲି ଆଖ ବାଲି ଗୀତଟିକୁ ଏନ୍ଜୟ କରିବା।
ନୀଲି ନୀଲି ଆଁଖୋ ବାଲି, ଘାୟଲ କଲୁ ମୋର ଦିଲ।
ତେବେ ନୀଲି ନୀଲି ଆଁଖୋ ବାଲି ନିହାତି ବହୁତ ହି ସୁନ୍ଦର ହେଇଛି। ମାନେ କାହାକୁ ଇଣ୍ଡିକେଟ୍ କରାହେଇଛି? ଏଲିନାଙ୍କୁ ବୋଧେ, ନୀଲି ନୀଲି ଆଁଖୋ ବାଲି।
ନୀଲି ନୀଲି ଆଁଖୋ ବାଲି।
ମାନେ ସ୍ୱପ୍ନରେ ଯାଇକି ଗାଉଛନ୍ତି ବୋଧେ ଗୀତଟା।
ନାଇଁ, ଏଇଟା ଗୋଟେ ଅଲଗା ପ୍ରକାରର ସିଚୁଏସନ ହେଇଛି, ଯେତେବେଳେ ମୁଁ ଜାଣିନି ଯେ ସେ ଝିଅଟା କ'ଣ। ମାନେ ତା ଭିତରେ ନା, ରିଅଲରେ।
Dream ରେ ଆସିଛନ୍ତି?
ଏଇ ଫିଲ୍ମରେ ଡ୍ରିମ୍ ବୋଲି କିଛି ନାହିଁ। ମୋର ସ୍ୱପ୍ନ ହିଁ ଦେଖିବାର ମାନେ ମତେ ଭଗବାନ ଶକ୍ତି ଦେଇନାହାନ୍ତି। କହିଲି ପୁରା ଜନ୍ମରୁ ହତାଶ ପାଟି, ମାଲ ମୋ ଜୀବନ ମାଟି, ଆଉ ମାନେ ଭାଗ୍ୟର ନୋ ଗ୍ୟାରେଣ୍ଟି, ସେ କ'ଣ ଆଉ ଡ୍ରିମ୍ ଦେଖିବ?
ଜୀବନ ମାଟି, Dream ଦେଖିବ।
କିନ୍ତୁ ଏଇ ଯୋଉ ଚରିତ୍ର, ଯୋଉ ହିରୋଇନ ଯେ ଆମ ଫିଲ୍ମରେ, ସିଏ ଗୋଟେ ରିଅଲ ଲାଇଫରେ ସେ ଜଣେ ହିରୋଇନ। ଆଉ ମୁଁ ହଉଛି ମାନେ ସେ ମାନେ ତାଙ୍କର ଯୋଉ ଚରିତ୍ରଟା ତା ସେଇଟା ହଉଛି ଗୋଟେ ହିରୋଇନର ଚରିତ୍ର।
ରିଅଲ ଲାଇଫରେ ବି। ଚରିତ୍ର।
ମୁଁ ହଉଛି ତାଙ୍କର ଗୋଟେ ଫ୍ୟାନ୍।
ଫ୍ୟାନ୍।
ଆଉ ମୁଁ ତାଙ୍କ ଫ୍ୟାନ୍ କ'ଣ ପାଇଁ ଜାଣିଛନ୍ତି? ସିଏ ଗୋଟେ ଫିଲ୍ମ କରିଥିବେ, ଯୋଉ ଫିଲ୍ମରେ ସେ ଖନା ହେଇଥିବେ, ମୁଁ ସେ ଫିଲ୍ମଟା ଦେଖିଥିବି। ଆଉ ସେ ଫିଲ୍ମରେ ଯେମିତି ଆମେ ଇଣ୍ଟରଭ୍ୟୁ ଯେତେବେଳେ ଆସୁ, ଆମକୁ ଯେତେବେଳେ କୌଣସି ଆଙ୍କର କିମ୍ବା ନ୍ୟୁଜ୍ ରିପୋର୍ଟର ଆମକୁ ପଚାରନ୍ତି କୌଣସି କଥା, ଆମେ କ'ଣ କରୁ?
ଆମେ ଏମିତି କଥା ଗୁଡ଼ା କହୁ ଯେମିତି ଆମଠୁ ଭଲ ଲୋକ ବୋଧେ ଦୁନିଆରେ କେହି ନାହାନ୍ତି।
କେହି ନାହାନ୍ତି,
ତ ସେଇଭଳିଆ ଗୋଟେ ପ୍ରୋଗ୍ରାମ ମୁଁ ଦେଖିଛି ଟିଭିରେ, ଯୋଉଥିରେ କି ଏଲିନା ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଇଛନ୍ତି। ଏଲିନାଙ୍କୁ ମୁଁ ଏଇଟା ରିଭିଲ୍ ବି କରିଦେଉଛି।
ଦିୱାନା
ଆଙ୍କର ପଚାରିଛନ୍ତି ଯେ ଆପଣ ଏତେ ଗୋଟେ ଡିଫିକଲ୍ଟ ଯୋଉ ଖନାର ଚରିତ୍ରଟି କଲେ, ଆପଣଙ୍କୁ କେମିତି ଲାଗିଲା? ଏଲିନା ତାଙ୍କ ଆନ୍ସରରେ କହୁଛନ୍ତି ଯେ ମୁଁ ତ ଅଭିନୟ କରୁଥିଲି, ଯୋଉ ଲୋକଟି ସତରେ ସେଇ ଚରିତ୍ରରେ ଥିବ ତାର କଷ୍ଟଟା ମୁଁ ବର୍ତ୍ତମାନ ଭାବୁଛି।
Oh my God.
ତ ସେତେବେଳକୁ ମୋ ଦେହରେ ପୁରା ଇଞ୍ଜେକ୍ସନ ସିରିଞ୍ଜରେ ପୁରା ଭଲ ପାଇବା ପଶି ଯାଉଛି ଖାଲି।
ଗୋଟେ ବହୁତ ବଢିଆ ଜିନିଷ ରିଭିଲ୍ ହେଲା ଆଣ୍ଡ ଟ୍ରଷ୍ଟ ମି, ମାନେ ସେଇଟା link to you and you link to the physical challenged, ମାନେ ପିଲାମାନଙ୍କ ସହିତ link।
Category ସେଟା, ହଁ।
ଓ really.
ଏଇଟା ଗୋଟେ ବହୁତ ବଢିଆ ସିନେମାର ଗୋଟେ
ମାନେ ପୁରା ମାନେ ଗୁଡ୍ ଟ୍ରାନଜିକ୍ଟ, ମାନେ ବହୁତ ହି ସୁନ୍ଦର ହେଇଛି। ତେବେ ଆମର ଜଣେ କଲର ଅଛନ୍ତି, ଦେଖିବା କଲଟି କୋଉଠୁ ଆସିଛି। Hello.
Hello.
Good morning.
Very good morning.
କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ସଂଗ୍ରାମ ବିଶ୍ୱାଳ କହୁଥିଲି, ଲକ୍ଷ୍ମୀ ସାଗର, ଭୁବନେଶ୍ୱର।
ଲକ୍ଷ୍ମୀ ସାଗର ଭୁବନେଶ୍ୱରରୁ। ଓକେ, ଠିକ ଅଛି, ସବ୍ୟଙ୍କ ସହିତ କଥା ହେଇଯାଆନ୍ତୁ।
ହାଇ ଭାଇ, ନମସ୍କାର।
ଗୁଡ୍ ମର୍ଣ୍ଣିଂ, ନମସ୍କାର ସାର୍।
Good morning.
Actually ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ମୁଁ ଟିକଟକରେ ଆପଣଙ୍କର ବହୁତ ଭିଡ଼ିଓ ପୋଷ୍ଟ କରିଛି ଆଉ ମୁଁ ଆପଣଙ୍କ ଭିଡ଼ିଓ ବି ଭଲ ମୁଁ ଭ୍ୟୁ ଭାଇରାଲ କରିଛି, 1 ମିଲିୟନ ପାଖାପାଖି ଭ୍ୟୁ ମୋର ସବୁ।
ବାପରେ, 1 ମିଲିୟନ!
ହ୍ୟାଲୋ।
ଆଜ୍ଞା, ମାନେ ବର୍ତ୍ତମାନ ମାନେ ଜଣେ ଷ୍ଟାର ଆଉ ଜଣେ ଷ୍ଟାରଙ୍କ ସାଙ୍ଗେ କଥା ହଉଛନ୍ତି, ୱାଓ।
ସେମିତି କୁହନ୍ତୁନି। ମୁଁ ଆପଣ ଫାଷ୍ଟ ଟିକଟକ୍ ତ ଏବେ ହେଲା, ଫାଷ୍ଟ ଫିଲ୍ମ ଷ୍ଟାର୍ଟିଂରୁ ଆପଣଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ଆପଣଙ୍କ ମୁଭି ମୁଁ ସବୁବେଳେ ସବୁ ଥିଏଟର ଯାଇ ଦେଖେ ଯେତେବେଳେ ପଡ଼େ। ଫାଷ୍ଟ ଶୋ ନ ହେଇପାରେ, ଗୋଟେ ଦିନ 2 ଦିନ ଛାଡ଼ିଯାଏ।
Thank you ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ଯେହେତୁ ଏଇ ମାଲ ମୋ ଜୀବନ ମାଟି ମୋର ଗୋଟେ ବହୁତ ସ୍ପେଶାଲ ଫିଲ୍ମ, ମୋ ପାଇଁ ଗୋଟେ ବହୁତ ଏହାର ଭ୍ୟାଲ୍ୟୁ ବହୁତ ଅଧିକା, ତ ମୁଁ ଚାହିଁବି ଏଟାକୁ ଆପଣ 9 ତାରିଖ, ମାନେ ନଭେମ୍ବର 9 ତାରିଖ ଦେଖିବେ, କାହିଁକିନା ନଭେମ୍ବର 9 ତାରିଖରେ ଆମେ ଭୁବନେଶ୍ୱର ପ୍ରିମିୟର କରିବୁ। 8 ତାରିଖ ତ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ହେବ, 8 ତାରିଖ ସିନେମା ରିଲିଜ୍ ହେଉଛି, କିନ୍ତୁ ଭୁବନେଶ୍ୱରରେ ଆମେ 9 ତାରିଖ ଦିନ ଇଭିନିଂ ଶୋରେ ଭୁବନେଶ୍ୱରରେ ଆମେ ଦେଖିବୁ। କଟକରେ ଆମେ ଦେଖିବୁ ସେଇ 9 ତାରିଖ ଦିନ ଦିନ 11ଟା ବେଳକୁ ଜୟଶ୍ରୀ ହଲ୍ରେ, ଆଉ ଭୁବନେଶ୍ୱରରେ ଶ୍ରୀୟା ହଲ୍ରେ। ତ ଆପଣ ନିଶ୍ଚିତ ଭାବେ ଆମର ଯେଉଁ ପ୍ରିମିୟର ଶୋରେ ଆସିକି ପହଞ୍ଚିବେ। ମୁଁ ଚାହିଁବି ଆପଣଙ୍କ ସାଙ୍ଗେ ଦେଖା ହେବା ପାଇଁ, ଆଉ ଆପଣଙ୍କ ଟିକଟକ୍ ଭିଡ଼ିଓ ଗୁଡ଼ାକ ବି ମୁଁ ଦେଖିବାକୁ ଚାହିଁବି ଆପଣଙ୍କ ନିଜ ମୋବାଇଲରେ।
ଆକ୍ଚୁଆଲି ମୋର ଟିକଟକରେ କ'ଣ ହେଲା, ମୋର ତିନି ଚାରିଟା ଆଇଡି ପ୍ରୋବ୍ଲେମ ପରେ ଏବେ ନୂଆ ଆଇଡି ବି ଆପଣ ଭିଡ଼ିଓ ପକେଇଛି, ସେଇଟା ବି ମୋର ଭାଇରାଲ ଆଇଡି, ମିଲିୟନ ଆଇଡି ସେଇଟା ଅଛି। ଆପଣ ଗୋଟେ ପାଗଳ କରିଛି ପାଉଁଜି ଥରେ ମୁଁ ଫାଷ୍ଟ ଷ୍ଟାର୍ଟ କରିଥିଲି ଟିକଟକରେ, ଆଉ ସେଇଟା ଆପଣଙ୍କ ସାର୍ ଲାଇକ୍ ହେଇଥିଲା ମୋର ଫାଷ୍ଟ ଓଡ଼ିଶାରେ 200K, 2 ଲକ୍ଷ।
ବାପରେ! ତାହେଲେ ଗୋଟେ କାମ କରନ୍ତୁ, ଆପଣ ପ୍ରିମିୟର ଶୋ ତ ନିହାତି ଆସନ୍ତୁ, ଆଉ ଗୋଟେ ଟିକଟକ୍ କରିବେ ସବ୍ୟଙ୍କ ସହିତ।
ମୋ ସାଙ୍ଗେ ମିଶିକିରି।
Thank you so much call କରିଥିବାରୁ, thank you.
ବହୁତ ବହୁତ ଧନ୍ୟବାଦ।
ତେବେ ସବ୍ୟ, ବର୍ତ୍ତମାନ ଆମର ଚିଟଚାଟ୍ ରାଉଣ୍ଡର ଟାଇମ୍। ବହୁତ ସାରା କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ।
ବହୁତ ସାରା question?
Yes, ଏଇଠି କ୍ୱେଶ୍ଚିନ୍ ଆନ୍ସରର ରାଉଣ୍ଡ ଏଇଟା। କିନ୍ତୁ ସବୁ କ୍ୱେଶ୍ଚିନ୍ ଆନ୍ସର ଗୋଟେ ଗୋଟେ ଲାଇନରେ ଦେବେ। ତେବେ ସବ୍ୟସାଚୀ ନାଁ କିଏ ରଖିଥିଲେ ଏବଂ ତାର ମିନିଂ କ'ଣ?
ସବ୍ୟସାଚୀ ନାଁଟା ମୋ ଅଜା ରଖିଥିଲେ, ଆଉ ତାର କାରଣ ହେଉଛି ମୁଁ ଛୋଟବେଳେ ଯେତେବେଳେ ମାନେ ଜନ୍ମ ହେଇଥିଲି, ମୁଁ ମାନେ ଯେତେବେଳେ ଖଟରେ ଶୋଇଥାଏ, ମୋ ହାତଟା ଏମିତି ଏମିତି ହେଇକି ଥାଏ, ଏମିତି ମାନେ ଧନୁଶର ଧରିଲା ଭଳିଆ।
ଧନୁଶର ଚଲେଇଲା।
ମାନେ ଅଜାଙ୍କୁ ଫିଲ୍ ହେଲା ଯେ ମୁଁ ବୋଧେ ଧନୁର୍ଧାରୀ ଅର୍ଜୁନ ଆସିଛି।
ଯୋଦ୍ଧା।
ତ ଅର୍ଜୁନଙ୍କର ଆଉ ଗୋଟେ ନାଁ ହଉଛି ସବ୍ୟସାଚୀ। ତ ସେଇଥିରୁ ଆସିଲା ମୋ ନାଁଟା।
ସେଇଥିପାଇଁ ମାନେ ଏତେ ଛୋଟ ବେଳୁ ଏମିତି ପୋଜିସନ?
ପୁରା ଏମିତି ମାନେ ଭାବନ୍ତୁ, ଫାଇଟର ହେଇକି ଜନ୍ମ ହେଇଥିଲି ମୁଁ।
କଳା କଳା ନେଇକି ଜନ୍ମ ହେଇଛ, ବାପାରେ! ଆକ୍ଟର ଯଦି ନ ହେଇଥାନ୍ତା କଣ ହେଇଥାନ୍ତା? ଛୋଟବେଳେ ସ୍କୁଲରେ ପଚାରିଥିବେ, କଣ ହବ ସବ୍ୟ, କଣ ଇଚ୍ଛା ଥିଲା?
ଆକ୍ଟ୍ରେସ୍ ହେଇଥାନ୍ତି ଆଉ।
ଆକ୍ଟ୍ରେସ୍? କାଇଁ, ଝିଅ ହବାର ବହୁତ ଇଚ୍ଛା?
ନାଇଁ, ଯଦି ଆକ୍ଟର ନ ହେଇଥାନ୍ତି ତାହେଲେ ବାଧ୍ୟ ହେଇଥାନ୍ତି ଆକ୍ଟ୍ରେସ୍ ହେବା ପାଇଁ, କାହିଁକିନା ଆକ୍ଟିଂ ଲାଇନରେ ହିଁ ମୋତେ ରହିବାର ଥାନ୍ତା।
ପୁରା ଛୋଟ ବେଳୁ
ମୋର ଇଚ୍ଛା ଥିଲା, ମାନେ ଯେମିତି ହେଲେ ବି ମୋତେ ଆକ୍ଟିଂ କରିବାର ଅଛି।
କିଛି ବି କରିବାର ଅଛି, କିନ୍ତୁ ଆକ୍ଟିଂ କରିବାର ଅଛି। ଓକେ, ତେବେ ଇଞ୍ଜିନିୟରିଂ କାଇଁ କରୁଥିଲ?
ଇଞ୍ଜିନିୟରିଂଟା ବି ମୋର ଗୋଟେ ବହୁତ ମାନେ ମୁଁ ଗୋଟେ କିଡ଼ା, ପଢ଼ାଉ କିଡ଼ା ଗୋଟେ। ଆଉ ମୋତେ ଇଞ୍ଜିନିୟରିଂ ବି ମୋର ଗୋଟେ ପ୍ୟାସନ୍ ଥିଲା ଇଞ୍ଜିନିୟର ହେବା, କିନ୍ତୁ ଇଞ୍ଜିନିୟର ହେଇକି ଚାକିରି କରିବାର କୌଣସି କେବେ ଇଚ୍ଛା ନଥିଲା।
ଖାଲି ପାଠଟାକୁ ଜାଣିବାର ଥିଲା, knowledge ଟା gain କରିବାର
ଆଉ ମୁଁ ଖାଲି ଭଗବାନଙ୍କୁ ଡାକୁଥିଲି ଯେ ଭଗବାନ, କେମିତି ଗୋଟେ ଫିଲ୍ମ ଅଫର ମିଳିଯାଉ, ଭଗବାନ, ଗୋଟେ ଫିଲ୍ମ ଅଫର ମିଳିଯାଉ।
And ମିଳିଗଲା।
ମତେ ମାନେ ହର ଭାଇଙ୍କର ଗୋଟେ ବ୍ଲେସିଂ ଆସିଗଲା, ପାଗଳ ପ୍ରେମୀ ପଳେଇ ଆସିଲା।
ମିଳିଗଲା, ୱାଓ। ସବ୍ୟସାଚୀ ରିଲରେ କେମିତି, ରିଅଲରେ କେମିତି?
ରିଲରେ ବହୁତ ନର୍ମାଲ।
ରିଲରେ ତ ଲୋକ ଦେଖୁଛନ୍ତି, ବଟ୍ ରିଅଲରେ କେମିତି ସବ୍ୟ?
ମାନେ ରିଅଲରେ ମୁଁ କହୁଛି, ରିଅଲରେ ବହୁତ ନର୍ମାଲ ଆଉ ରିଲରେ ଆଜ୍ ପର ଦ କ୍ୟାରେକ୍ଟର ପୁରା ସବୁବେଳେ ଥାଏ।
ନା ନା, ରିଅଲରେ ବହୁତ ଖଟା, ଲୋକଙ୍କୁ ହଇରାଣ କର, କମେଡି କର, ବହୁତ ସାରା ଭେରାଇଟି ଅଛି।
ସେଗୁଡ଼ା ସବୁ କଣ କହିବା କ୍ୟାମେରା?
ନୋ। ଆଚ୍ଛା, ଏତେ ହିରୋଇନଙ୍କ ସହିତ କାମ କରିଛ, ମାନେ ଯୋଉମାନେ ଓଡ଼ିଶାର ରେନାଉଣ୍ଡ, ସମସ୍ତଙ୍କ ସହିତ କାମ କରିଛ, ତେବେ କାହା ସହିତ ବହୁତ ଭଲ କେମିଷ୍ଟ୍ରି ରହିଛି ସବ୍ୟଙ୍କର, ଜଣଙ୍କ ନାଁ?
ଦେଖନ୍ତୁ, ସବୁ ହିରୋଇନ ମାନଙ୍କର ନଖ ଗୁଡ଼ା ବହୁତ ବଡ଼ ବଡ଼ ଥାଏ। ତ ମୁଁ କାହାକୁ ବି ମାନେ ରିସ୍କ ନେବା ପାଇଁ ଚାହୁଁନି କାହାର ମନ ଦୁଃଖ କରିକି, କାହିଁକିନା ନେକ୍ସଟ ପୁଣି କେତେବେଳେ କାହା ସାଙ୍ଗେ ଫିଲ୍ମ କରିବାକୁ ସୁଯୋଗ ମିଳିବ।
ନା, ତଥାପି ତ କହିବାକୁ ପଡିବ।
ନା, ମୋର ସବୁ ହିରୋଇନ ମାନେ ମୋର ହୃଦୟ ଭିତରେ ରହିଛନ୍ତି, ସେଥିପାଇଁ I have heavy heart.
ଦେଖ ମାନେ ହିରୋଇନ ମାନଙ୍କର ନଖକୁ ଡରିକି ସବ୍ୟ ଆନ୍ସର ଦେଲେନି, କ୍ୱିଟ୍ କରିଗଲେ। ଆଚ୍ଛା, ଓଲିଉଡ ଇଣ୍ଡଷ୍ଟ୍ରି ବହୁତ ଡାଇରେକ୍ଟରଙ୍କ ସହିତ ବି କାମ କରିଛନ୍ତି। କୋଉ ଡାଇରେକ୍ଟର ତାଙ୍କ କାମରେ ପରଫେକ୍ଟ, ପଞ୍ଚୁଆଲ, ଡେଡିକେଟେଡ?
ସବୁ ଡାଇରେକ୍ଟର ଗୋଟେ ଏମିତି ରେସ୍ପନ୍ସିବିଲିଟି, ଯୋଉ ରେସ୍ପନ୍ସିବିଲିଟି ଜଣେ ବସିଲା ମାନେ ସେ ଅଟୋମେଟିକାଲି ପରଫେକ୍ଟ ହେଇଯାଏ।
ବଞ୍ଚେଇକି କହୁଛନ୍ତି।
ନାଇଁ, ଏଇଟା ମୁଁ ସତ କଥା କହୁଛି, କାହିଁକିନା ଆମେ ଯେତେ ଜଣ ଆର୍ଟିଷ୍ଟ ଥାଉ, ଆମେ ହୁଏତ ଜଣେ ଡାଇରେକ୍ଟରଙ୍କୁ ସପୋର୍ଟ କରୁଥାଇପାରୁ, ଆମେ ହୁଏତ ଗୋଟେ ଡାଇରେକ୍ଟରକୁ ଭଲ ପାଉଥାଇପାରୁ, ଭଲ ନ ବି ପାଉଥାଇପାରୁ, କିନ୍ତୁ ଡାଇରେକ୍ଟର ଗୋଟେ ଏମିତି ଜାଗା, ଏମିତି ଗୋଟେ ରେସ୍ପନ୍ସିବିଲିଟି, ଯୋଉଠି ଜଣେ ବସିଛି ମାନେ ସେ ସେତିକି ରେସ୍ପନ୍ସିବଲ୍ ହେଇଛି ବୋଲି ସେ ବସିଛି।
ମାଲ ମୋ ଜୀବନ ମାଟିର ଗୋଟେ ଭଲ ବେଷ୍ଟ ଲାଇନ୍?
ଭଗବାନ କଥା କହିପାରନ୍ତିନି, ତମେ ତାଙ୍କର ପୂଜା କରୁଛ। ମଣିଷ ଟିକେ କଥା ନ କହିପାରିକି ଥଙ୍ଗିଲେ ତମେ ତାଙ୍କର ମଜାକ ଉଡ଼ଉଛ। କ୍ଷୀର ମାଗିବ, ତମକୁ ରାବିଡ଼ି ଦେବି। ଖନା କହିବ, ଫୁଲ ଖୋବି ଦେବି।
ଆରେ ବାପରେ, ବାह ବାହ ବାହ, ବଢିଆ ହେଇଛି, ପୁରା ଘୋଷି ବି ଦେଇଛନ୍ତି। କେଉଁ ବ୍ୟାଡ୍ ହ୍ୟାବିଟଟା ଚେଞ୍ଜ କରିବାକୁ ଚାହିଁବ?
ମୁଁ
ନିଜ ଭିତରେ?
କିଛିଟା ମିଛ କହିବାର ବ୍ୟାଡ୍ ହ୍ୟାବିଟଟା।
ଅଛି ନା?
ମୋର ମିଛ କହିବାର ଗୋଟେ ଫର୍ମୁଲା ଅଛି। ମୋର ମିଛ କହିବାଟା ଗୋଟେ କିଲୋମିଟର ଉପରେ ଡିପେଣ୍ଡ କରେ, ମାନେ କିଲୋମିଟର। ଭାଇ, କୋଉଠି ପହଞ୍ଚିଲ? ଏଇ ପାହାଡ଼ କ୍ରସ୍ କରୁଛି। ସେ ମୋର ଅଲମୋଷ୍ଟ ସବୁବେଳେ ଗୋଟେ 10 କିଲୋମିଟର ମିଛ ମୁଁ କହେ। ତ ସେଇ ଯୋଉଟା ମୁଁ ଟିକେ ଆଉ ଟିକେ ଆଉ ଟିକେ ଯଦି ଆର୍ଲି ବାହାରି ପାରନ୍ତି, ମୋର ସବୁବେଳେ ବାହାରିବାଟା ବହୁତ ଲେଟ୍ ହେଇଯାଏ ବେଳେବେଳେ।
ସେଇଟା ତ ଅଲମୋଷ୍ଟ ସମସ୍ତେ କୁହନ୍ତି। ଓକେ, ସୋ କିଛି ପଲିଟିକ୍ସରେ ଆସିବା ପାଇଁ କିଛି ପ୍ଲାନିଂ ଅଛି ଇନ୍ ଫ୍ୟୁଚର?
ମାନେ ପଲିଟିକାଲ କ୍ୟାରେକ୍ଟର ଯଦି ଆକ୍ଟିଂ କରିବାକୁ ମିଳିବ, ତାହେଲେ ଆକ୍ଟିଂ କରିଦେବି, କିନ୍ତୁ ରିଅଲ ଲାଇଫରେ ମାନେ ଜମାରୁ ଚାନ୍ସ ନାହିଁ, ଇଚ୍ଛା ନାହିଁ।
ଇଚ୍ଛା ନାହିଁ। ଓକେ, ତେବେ କୋଉ ଜିନିଷ ପ୍ରତି ବେଶୀ ୱିକନେସ୍ ରହିଛି ସବ୍ୟଙ୍କର?
ମୋର ୱିକନେସ୍ ତ ସେମିତି ବହୁତ ଜିନିଷରେ ଅଛି, ବହୁତ ଜାଗାରେ ଅଛି, କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ୱିକନେସ୍ ହେଉଛି କେମିତି ଭଲ ଭଲ ଫିଲ୍ମ କରିବି ଆଉ ଓଡ଼ିଶାରେ ଯେଉଁ ଗୋଟେ ଓଡ଼ିଆ ଲୋକମାନଙ୍କର ସିନେମା ପାଇଁ ଗୋଟେ କେମିତି ଡେଭଲପ୍ କରିବି ଇଣ୍ଟରେଷ୍ଟ।
ଓକେ, ତେବେ ଆଜିର ଏଇ ଶୋରେ କୋଉ ପାର୍ଟଟା ବେଶୀ ସବ୍ୟଙ୍କୁ ଭଲ ଲାଗିଲା?
ମତେ ସେ ଯୋଉ ମାନେ ଶୁଭସ୍ମିତା ଯୋଉ ଫୋନ୍ କରିଥିଲେ, ବ୍ଲାଇଣ୍ଡ ଫ୍ୟାନ୍ ମୋର, ତାଙ୍କ କଲ୍ଟା ସବୁଠୁ ଭଲ ଲାଗିଲା।
ୱାଓ, ନିହାତି they are very special to the show. ତେବେ ଥ୍ରୁ ଆଉଟ୍ ଦ ଶୋ ମୁଁ ଏତେ ବକର ବକର ହେଲି, ଏତେ କ୍ୱେଶ୍ଚନ୍ ପଚାରିଲି, ତେବେ ସବ୍ୟଙ୍କର ସୁଶ୍ରୀଙ୍କ ପାଇଁ କ'ଣ ପ୍ରଶ୍ନ ରହିବ?
ଦେଖିଲେ, ମାନେ ସିଏ ଆକ୍ଚୁଆଲି ପଚାରିଥିଲେ ଯୋଉ କ୍ୱେଶ୍ଚିନ୍ଟା, ସେ ତାଙ୍କ ପାଇଁ ବୋଲି ପଚାରିଥିଲେ।
ନା, ନା।
ଏଇଟା ହେଇଗଲା ବର୍ତ୍ତମାନ ତାଙ୍କର ମାଲ ମୁଁ ଜୀବନ ମାଟି।
ମାଲ ମହୁ ଜୀବନ ମାଟି।
ନାଇଁ, ମତେ ବହୁତ ଭଲ ଲାଗିଲା, ମୁଁ ବହୁତ ଏନ୍ଜୟ କଲି।
Yes, even I too.
ଯେହେତୁ ମୁଁ ମାନେ ଦାନ୍ତ ନ ଘଷିକି ନ ଗାଧେଇକି ଆସିକି ପହଞ୍ଚିଛି, ବଟ୍ ମାନେ ମୋର ଯୋଉ ରାତି ଅନିଦ୍ରାରେ ଯୋଉ ମାନେ ଯୋଉ ଯନ୍ତ୍ରଣାଟା ସେଟା ମାନେ ଆପଣଙ୍କର ଏନର୍ଜିରେ ପୁରା ମାନେ I became energetic.
ଯନ୍ତ୍ରଣାଟା ଥିଲା, ସେଟା relax ହେଇଗଲା ଏଇଠି। ପୁଣି ଏବେ ଆହୁରି 10 ଘଣ୍ଟା ଆରାମସେ ପଳେଇବ।
ମୁଁ ରିକ୍ୱେଷ୍ଟ କରିବି, ଯଦି ଏମବିସି ଚ୍ୟାନେଲ ମତେ ଆଲାଉ କରିବ, ଯଦି 11ଟାରୁ 12ଟା ଯଦି କରିପାରନ୍ତି, ଦେଖନ୍ତୁ ମୋର ଇଚ୍ଛା ଅଛି, ଚ୍ୟାନେଲ ମତେ ବର୍ତ୍ତମାନ ବାହାର କରି ବିଦା
ନା, ଆମେ ଆଉ ପ୍ରମୋଟ କରିବାନି। ସବ୍ୟଙ୍କ ସହିତ ପୁରା ଫିଲ୍ମ ବିଷୟରେ କଥା ହେଲେ ସବୁ ସସ୍ପେନ୍ସ ଯଦି ଜାଣିଦେବେ, ଫିଲ୍ମ ଦେଖିବାର ମଜା ରହିବନି। ତ ପ୍ଲିଜ ଆପଣମାନେ 8 ତାରିଖ, 9 ତାରିଖ ପ୍ରିମିୟର ଶୋ ଦେଖିବାକୁ ଯିବେ ସବ୍ୟଙ୍କ ସହିତ। ସେଠି ଏଲିନା ବି ମିଳିବେ, ସମସ୍ତେ ମିଳିବେ ଆପଣଙ୍କୁ।
ମୁଁ ପୁଣି ଥରେ କହୁଛି, 8 ତାରିଖ ଦିନ ଆମେ ବ୍ରହ୍ମପୁର ଯାଉଛୁ। ବ୍ରହ୍ମପୁରରେ ଦିନ 11ଟା ବେଳକୁ ଆମେ ରୁକ୍ମଣୀ ହଲ୍ରେ ପହଞ୍ଚିବୁ। 9 ତାରିଖ ଦିନ ଆମେ କଟକର ଜୟଶ୍ରୀ ହଲ୍ରେ ଆମେ ଠିକ୍ 11ଟା, 11:30 ଭିତରେ ପହଞ୍ଚିବୁ ଏବଂ ସେମ୍ 9th ଇଭିନିଂରେ 5, 5:30 ବେଳକୁ ଆମେ ଶ୍ରିୟା ହଲ୍ରେ ପହଞ୍ଚିବୁ।
ଶ୍ରିୟା ହଲ୍ରେ।
ଭୁବନେଶ୍ୱରରେ।
ତ ନିହାତି ଗୋଟେ ବଡ଼ ଚ୍ୟାଲେଞ୍ଜ ସବ୍ୟଙ୍କ ପାଇଁ, ସେଥିପାଇଁ ଅଲ୍ the best. ତେବେ ଯେହେତୁ ଆପଣ ତିନି ତିନୋଟି ମାନେ ଗେମ୍ ଖେଳି ଜିତି ଯାଇଛନ୍ତି, ସେଇଥିପାଇଁ ସ୍ମାଇଲ୍ ପ୍ଲସ୍ ତରଫରୁ ଆପଣଙ୍କ ପାଇଁ ଏଇ ଗିଫ୍ଟ ହ୍ୟାମ୍ପରଟି ରହିଛି। ତେବେ ନିହାତି ଯଦି ଏଥିରେ ବ୍ରଶ ଆଉ ପେଷ୍ଟ ଥିବ, ନିହାତି ବ୍ରଶ କରିନେବେ।
Thank you. ଫିନାଇଲ ଥିଲେ ବି ପିଇଦେବି, କିଛି ଅସୁବିଧା ନାହିଁ।
ତେବେ ବହୁତ ଭଲ ଲାଗିଲା ସବ୍ୟସାଚୀଙ୍କ ସହିତ କଥା ହେଇକି। ଯେମିତି ମାଲ ମୋ ଜୀବନ ମାଟି ରିଲିଜ୍ ହେବ, ଆପଣ ଜମା ବି ମିସ୍ କରିବେନି ସେ ଫିଲ୍ମଟି, ନିଜର ପାଖ ଥିଏଟରରେ ଯାଇକି ଦେଖିବେ। ସୋ ୱେଲ୍ ଭିଉଅର୍ସ, ବର୍ତ୍ତମାନ ଆମକୁ ବିଦାୟ ଦିଅନ୍ତୁ, କିନ୍ତୁ ମୁଁ ପୁଣି ଆସିବି ଆଗାମୀ ସପ୍ତାହରେ। ଏଇ ହଟ୍ ସିଟ୍ରେ ମୋ ସହିତ ଥିବେ ଆଉ ଜଣେ ସେଲିବ୍ରିଟି। ସେ ପର୍ଯ୍ୟନ୍ତ ଆମ ଦୁଇ ଜଣଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ
ଓଡ଼ିଶାର number one floor sanitizer, Smile Plus.
ସହ ପ୍ରାୟୋଜକ ନୂଆ ଓଡ଼ିଆ ଚଳଚ୍ଚିତ୍ର ମାଲମହୁ ଜୀବନ ମାଟି।